ଥରେ ଗୋଟେ ଜଙ୍ଗଲରେ ଏକ ଶିଆଳ ବୁଲି ବୁଲି ତା ଖାଇବା ଖୋଜୁଥିଲା। 2 ଦିନ ଧରି ସେ କିଛି ଖାଇନଥିଲା। ଭୋକରେ ତା ପେଟ ଜଳୁଥିଲା। ହଠାତ୍ ତାର ନଜର ଦୁଇଟି ବାଘ ଉପରେ ପଡ଼ିଲା। ସେ ବାଘ ଦୁଇଟି ଗୋଟେ ମାଛକୁ ଖାଇବା ପାଇଁ ଝଗଡ଼ା କରୁଥିଲେ। ଏ ସବୁ ମାଛ ମୁଁ ଧରିଛି, ମୁଁ ସବୁ ମାଛ ଖାଇବି। ଯା ଯା, ଏ ସବୁ ମାଛ ମୋର, ମୁଁ ସବୁ ମାଛ ଖାଇବି। ମୁଁ ଏଠି 2 ଦିନ ହେଲା ଭୋକରେ ଏଣେତେଣେ ବୁଲୁଛି। ଏ ଦୁଇଟା ଏତେ ମାଛ ଥାଇ ଗୋଟେ ମାଛ ଖାଇବା ପାଇଁ ଝଗଡ଼ା କରୁଛନ୍ତି। ଯାଏ, ଏମାନଙ୍କ ପାଖରୁ ଗୋଟେ ମାଛ ନେଇ ଆସେ। ଯେତେବେଳେ ସେ ଦୁଇ ବାଘ ଝଗଡ଼ା କରୁଥିଲେ, ଶିଆଳ ଚୁପ୍ ଚୁପ୍ ତାଙ୍କ ପାଖକୁ ଗଲା। ଆଉ ଗୋଟେ ମାଛ ନେଇ ସେଠାରୁ ଯେମିତି ଆସିବାକୁ ଚେଷ୍ଟା କଲା, ହଠାତ୍ ବାଘମାନଙ୍କ ନଜର ତା ଉପରେ ପଡ଼ିଗଲା। ଆରେ, ତୋର ତ ଭାରି ସାହସ, ଆମ ମାଛ ନେଇ ଯାଉଛି କୁଆଡ଼େ? ରହ ରହ କହୁଛି ତତେ। ଭୟରେ ଶିଆଳଟି ଗୋଟେ ପାହାଡ଼ ଉପରକୁ ଚଢ଼ିଗଲା। ତା ପାଟିରୁ ମାଛ ଖସି ପଡ଼ିଲା। ଦୁଇ ବାଘ ସେଠାରେ ପହଞ୍ଚି ଯାଇଥିଲେ। ଗୋଟେ ବାଘ ସେ ମାଛକୁ ସାଙ୍ଗେ ସାଙ୍ଗେ ଖାଇଦେଲା। ଗଲା, ଏତେ କଷ୍ଟରେ ଗୋଟେ ମାଛ ପାଇଥିଲି, ତା ବି ହାତଛଡ଼ା ହେଇଗଲା। ମନ ଦୁଃଖରେ ଶିଆଳଟି ସେଠାରୁ ଚାଲି ଆସିଲା। ସେ ଜଙ୍ଗଲ ଭିତରକୁ ଯାଇ ପୁଣି ଥରେ ତା ଖାଇବା ଖୋଜିଲା। ଆରେ, କଣ ଗୋଟେ ବାସ୍ନା ଆସୁଛି? ଏଠି ତ ଗୋଟେ ଅଣ୍ଡା ପଡ଼ିଛି। ଯା ହଉ, ଖାଇବା ମିଳିଗଲା। ଏମିତି ଭାବି ଶିଆଳ ସେ ଅଣ୍ଡାକୁ ଖାଇବା ପାଇଁ ଯେମିତି ଚେଷ୍ଟା କଲା, ଅଣ୍ଡାଟି ଭାଙ୍ଗିଗଲା। ସେ ଅଣ୍ଡା ଭିତରୁ ଗୋଟେ ଚଢେଇ ଛୁଆ ବାହାରିଲା। ମା, ଓ ମା, ତୁମେ ମୋ ମା। ଧେତ୍, କେଡ଼େ ଟିକି ଚଢେଇଟା, ୟାକୁ ଖାଇଲେ ମୋ ପେଟ ପୁରିବନି। ଯାଏ, ୟାକୁ ଆଗ କିଛି ଖାଇବାକୁ ଦିଏ। ଏମିତି କହି ଶିଆଳ ଗୋଟେ ଛୋଟ ପୋକକୁ ମାରି ଚଢେଇ ଛୁଆକୁ ଖାଇବାକୁ ଦେଲା। ମା, ତୁମେ କୁଆଡ଼େ ଚାଲି ଯାଇଥିଲ? ଓ, ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲ? ଏମିତି କହି ସେ ଚଢେଇ ପୋକକୁ ଖାଇଦେଲା। ଶିଆଳ ସେ ଟିକି ଚଢେଇକୁ ଖାଇବାକୁ ଯିବା ସମୟରେ ଚଢେଇଟି ଶିଆଳର ପାଦ ତଳେ ଶୋଇପଡ଼ିଲା। ଟିକି ଚଢେଇର ତା ପ୍ରତି ଏତେ ସ୍ନେହ ଦେଖି ଶିଆଳର ମନ ତରଳିଗଲା। ସେ ଚଢେଇକୁ ନ ଖାଇ ସେଠାରୁ ଚାଲିଗଲା। ହେଲେ ଚଢେଇ ଛୁଆ ତା ପଛା ଛାଡ଼ିଲାନି। ମା, ଓ ମା, କୁଆଡ଼େ ଯାଉଛ ମା? ରୁହ, ମତେ ବି ତୁମ ସାଙ୍ଗରେ ନିଅ। ଏ ଚଢେଇ ଛୁଆ, ମୁଁ ତ ମା ନୁହଁ, ମୋ ପଛରେ ଆସନି। ନାଇଁ ନାଇଁ, ତୁମେ ମୋ ମା। ମା, ଓ ମା, ରୁହ ନା ମା। ଶିଆଳ ଯେତେ ଚେଷ୍ଟା କଲେ ବି ଚଢେଇ ଛୁଆ ତା ପାଖରୁ ଗଲାନି। ସେ ମା ମା ହେଇ ଶିଆଳର ଆଗ ପଛରେ ଘୁରି ବୁଲିଲା। ବାଧ୍ୟ ହେଇ ଶିଆଳ ସେ ଚଢେଇ ଛୁଆକୁ ତା ପାଖରେ ରଖିଲା। ଶିଆଳ ପ୍ରତିଦିନ ଚଢେଇ ଛୁଆ ପାଇଁ ପୋକଜୋକ ଖୋଜିକି ଆଣିଦିଏ। ଦିନେ ଶିଆଳ ଚଢେଇ ଛୁଆକୁ ଉଡ଼େଇବା ପାଇଁ ଏକ ପାହାଡ଼ ଉପରକୁ ନେଇଗଲା। ଚଢେଇ ଛୁଆ, ଦେଖ, ମୁଁ ଯେମିତି କରୁଛି ସେମିତି କରିବୁ, ତାହେଲେ ତୁ ଆକାଶରେ ଉଡ଼ିପାରିବୁ। ଆଗ ତୁ ତୋର ଦୁଇ ହାତକୁ ଏମିତି ଉପରକୁ ଉଠେଇବୁ। ନା ନା, ହାତ ନୁହଁ, ଡେଣା ଡେଣା। ଆଉ ତାପରେ ଏମିତି ଉଡ଼ିବୁ। ଏମିତି କହି କହି ଶିଆଳ ପାହାଡ଼ ତଳକୁ ଡେଇଁ ପଡ଼ିଲା ଆଉ ଜୋରେ କଚାରି ହେଇ ତଳେ ପଡ଼ିଗଲା। ଆରେ, ମରିଗଲି ରେ, ମୋ ଅଣ୍ଟା! ମା, ତମେ ନିଜେ ତ ଉଡ଼ି ପାରୁନ, ମତେ କେମିତି ଉଡ଼ିବା ଶିଖେଇବ? ଏମିତି କହି ଟିକି ଚଢେଇ ହସିଲା। ସେମାନେ ଘରକୁ ଫେରିବା ସମୟରେ ଟିକି ଚଢେଇ ଆଉ ଗୋଟେ ଚଢେଇକୁ ଉଡୁଥିବାର ଦେଖିଲା। ସେ ତା ପଛେ ପଛେ ଗଲା। ଶିଆଳ ଦେଖିଲା ଗୋଟେ ବଡ ଚଢେଇକୁ ଦେଖି ଦେଖି ତା ଟିକି ଚଢେଇ ଛୁଆ ଉଡୁଛି। ସାବାସ ଚଢେଇ ଛୁଆ, ଏବେ ତ ଠିକରେ ଉଡି ପାରିଲୁ। ହଁ ମା, ଦେଖ ଦେଖ, ମୁଁ କେତେ ଦୂର ପର୍ଯ୍ୟନ୍ତ ଉଡି ପାରିଲି। ଏମିତି ସେ ଟିକି ଚଢେଇ ଛୁଆ ଉଡ଼ିବା ଶିଖିଗଲା। ଏହିପରି କିଛି ଦିନ ବିତିଗଲା। ଚଢେଇ ଛୁଆ ଟିକେ ବଡ ହେଇଗଲା। ଦିନେ ଚଢେଇ ଛୁଆ ଓ ଶିଆଳ ଜଙ୍ଗଲରେ ବୁଲୁଥିଲେ। ଶିଆଳ ପୁଣି ସେ ଦୁଇ ବାଘଙ୍କୁ ଦେଖିଲା। ସେ ଦୁଇ ବାଘଙ୍କ ପାଖରେ ଦୁଇଟି ମାଛ ପଡ଼ିଥିଲା। ଶିଆଳ ଚଢେଇ ଛୁଆକୁ କହିଲା, ଶୁଣ ଚଢେଇ ଛୁଆ, ଏଇ ଯୋଉ ମାଛ ଦେଖୁଛୁ, ଯା ଉଡ଼ି ଉଡ଼ି ଗୋଟେ ମାଛ ନେଇ ଆସିବୁ। ଚଢେଇ ଛୁଆ ଶିଆଳର କଥା ମାନି ମାଛ ଆଣିବାକୁ ଗଲା।
ହେଲେ ବାଘ ଦୁଇଟି ସେ ଚଢେଇକୁ ଦେଖିନେଲେ। ଭୟରେ ଚଢେଇ ଆଉ ଶିଆଳ ଦୌଡ଼ିବାକୁ ଲାଗିଲେ। ଦୁଇ ବାଘ ବି ସେମାନଙ୍କ ପଛେ ପଛେ ଦୌଡ଼ିଲେ। କିଛି ଦୂର ଗଲା ପରେ ଶିଆଳ ଖୁବ୍ ଥକିଗଲା। ବାଘମାନେ ଶିଆଳର କିଛି କ୍ଷତି କରିବା ପୂର୍ବରୁ ଚଢେଇ ଛୁଆ ଶିଆଳକୁ ଧରି ଉଡ଼ିବାକୁ ଲାଗିଲା। ଚଢେଇ ଛୁଆ ଉଡୁ ଉଡୁ ଗୋଟେ ଝରଣା ପାଖ ଦେଇ ଗଲା। ଏ ମୂର୍ଖ ଚଢେଇ ଶିଆଳକୁ କୋଉଠିକି ନେଇଯାଉଛି? ଶିଆଳ ଯଦି ଏଠି ପଡ଼ିବ, ଏକାଥରକେ ତା ପ୍ରାଣ ଚାଲିଯିବ। ଚଢେଇ ଛୁଆ ଶିଆଳକୁ ଧରି ବେଶୀ ଦୂର ପର୍ଯ୍ୟନ୍ତ ଉଡ଼ି ପାରିଲାନି। ସେ ବହୁତ ଥକି ଯାଇଥିଲା। ଶିଆଳ ଚଢେଇର କଷ୍ଟ ବୁଝିପାରିଲା। ଆରେ, ମୋ ଚଢେଇ ଛୁଆ କେତେ କଷ୍ଟରେ ଉଡ଼ିଛି। ସେ ଯଦି ପଡ଼ିଯିବ, ଆମେ ଦୁଇ ଜଣ ଯାକ ମରିଯିବୁ। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି କହି ଶିଆଳ ଚଢେଇ ପାଖରୁ ନିଜ ହାତ ଛଡ଼େଇ ନେଲା। ଶିଆଳ ତଳେ ପଡ଼ିବା ପୂର୍ବରୁ ଗୋଟେ ବଡ଼ ଚଢେଇ ତାକୁ ଧରିନେଲା ଆଉ ସୁରକ୍ଷିତ ତଳେ ଓହ୍ଲେଇ ଦେଲା। ପ୍ରକୃତରେ ସେ ଚଢେଇ ଛୁଆର ଅସଲ ମା ଥିଲା। ଧନରେ, ତୁ ଠିକ ଅଛୁ ନା? ମୁଁ ତତେ କେତେ ନ ଖୋଜିଛି। ଶିଆଳ ଭାଇ, ତୁମକୁ ବହୁତ ଧନ୍ୟବାଦ। ତୁମେ ମୋ ଛୁଆର ବହୁତ ଯତ୍ନ ନେଇଛ। ଚଢେଇ ଛୁଆ ତା ମାକୁ ପାଇ ଖୁବ ଖୁସି ହେଇଗଲା। ଶିଆଳ ବି ଏସବୁ ଦେଖି ଖୁସି ହେଇଗଲା। ଚଢେଇ ଆଉ ତାର ଛୁଆ ସେଠାରୁ ଯିବା ପୂର୍ବରୁ ସେମାନେ ଶିଆଳ ପାଇଁ ବହୁତ ଗୁଡ଼ିଏ ମାଛ ନଦୀରୁ ଆଣି ତା ପାଖରେ ରଖିଦେଲେ। ଆରେ ବାহ ବାହ, ଏତେ ମାଛ! ଶିଆଳ ଭାଇ, ତୁମେ ମୋଟେ ଚିନ୍ତା କରିବନି, ମୁଁ ପ୍ରତିଦିନ ତୁମ ପାଇଁ ଗୋଟେ ମାଛ ଆଣିଦେବି। ଆଉ ତାପରେ ସେ ଚଢେଇ ଛୁଆ ତା ମା ସାଙ୍ଗରେ ସେଠାରୁ ଯିବାକୁ ଲାଗିଲା। ଶିଆଳ ତା ଚଢେଇ ଛୁଆକୁ ସେଠାରୁ ଯିବା ଦେଖି କାନ୍ଦି ପକେଇଲା। ମା, ଓ ମା, ତୁମେ କାନ୍ଦନି, ମୁଁ ସବୁଦିନ ତୁମକୁ ଆସି ଦେଖା କରିବି। ହଁ ରେ ମୋ ଟିକି ଚଢେଇ, ଯା, ତୁ ଭଲରେ ରହିବୁ, ତୋ ମା ସାଙ୍ଗରେ ତୋ ଘରକୁ ଯା। ଦୁଇ ଚଢେଇ ସେଠାରୁ ଯିବା ପରେ ଶିଆଳ ସେ ଦୁଇ ବାଘଙ୍କୁ କହିଲା, ଦେଖ ଦେଖ, ତୁମେ ଦୁଇ ଜଣ ସେ ପଚା ମାଛ ଖାଇବା ପାଇଁ ଝଗଡ଼ା କରୁଥିଲ। ଏବେ ମୁଁ ଏସବୁ ତାଜା ମାଛ ଖାଇବି। ଏମିତି କହି ଶିଆଳ ସବୁ ମାଛ ନେଇ ସେଠାରୁ ଚାଲିଗଲା। ଦୁଇ ବାଘ ଶିଆଳକୁ ଭଲ ଭଲ ହେଇ ଦେଖିଲେ, ହେଲେ କିଛି କରିପାରିଲେନି। ସବୁଦିନ ସେ ଟିକି ଚଢେଇ ଗୋଟେ ମାଛ ଧରି ଶିଆଳକୁ ଦେଖା କରିବାକୁ ଆସେ। ଶିଆଳ ବି ତା ଚଢେଇ ଛୁଆକୁ ଦେଖି ଖୁବ ଖୁସି ହେଇଯାଏ ଆଉ ତା ସାଙ୍ଗରେ ମନ ଭରି ଖେଳେ। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢେଇ ତା ମା ସାଙ୍ଗରେ ରହୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ବାହାରକୁ ଖେଳିବା ପାଇଁ ଯାଏ। ଦିନେ ସେ ଖେଳୁ ଖେଳୁ ଗୋଟେ ଛୋଟ ଗୋଲାପ ଗଛକୁ ଦେଖିଲା। ସେ ଗଛରେ ଗୋଟିଏ ମାତ୍ର କଢ଼ ହେଇଥିଲା। ଆରେ, ଗଛଟି କେତେ ସୁନ୍ଦର ହେଇଛି! ଲାଗୁଛି କାଲି ଫୁଲ ଫୁଟିଯିବ। ମୁଁ ସେ ଫୁଲ ସାଙ୍ଗରେ ସାଙ୍ଗ ହେବି ଆଉ ତାର ଖୁବ ଯତ୍ନ ନେବି। ଚାଲ, ମୁଁ ମୋ ମାକୁ ଏବେ ହିଁ ଏକଥା ଜଣେଇଦେବି। ମା, ମା, ଆମ ଘର ପାଖରେ ନା ଗୋଟେ ଗୋଲାପ ଗଛ ଉଠିଛି। ବହୁତ ଜଲ୍ଦି ସେ ଗଛରେ ଫୁଲ ଫୁଟିବ। ମୁଁ ତା ସହ ସାଙ୍ଗ ହେବି ଆଉ ତାର ନାଁ ରଖିବି ଗୋଲାପୀ। ମତେ ନା ଫୁଲ ବହୁତ ଭଲ ଲାଗେ। ମା, ମୁଁ ତମକୁ କାଲି ସେ ଗଛ ଦେଖେଇଦେବି। ଠିକ ଅଛି ମା, କାଲି ସକାଳ ହେଉ, ତୁ ମତେ ସେ ଗଛ ଦେଖେଇଦେବୁ। ଏବେ ବହୁତ ରାତି ହେଲାଣି, ଚାଲ ଶୋଇବୁ। ମା, ମା, ସକାଳ ହେଲାଣି, ଜଲ୍ଦି ଉଠ। ଚାଲ, ମୁଁ ତମକୁ ସେ ଗଛ ଦେଖେଇଦେବି। ଓହୋ, ତୁ ବିନା ଯାହା କହିଥିବ ତା ପଛରେ ହିଁ ପଡିଯିବୁ। ଚାଲ ଯିବା। ଆଉ ତାପରେ ଚଢେଇ ଛୁଆ ତା ମା ସହ ସେ ଗଛ ପାଖକୁ ଗଲା। ହଁ, ଗଛଟି ସତରେ ବହୁତ ସୁନ୍ଦର ହେଇଛି। ତୁ ଏ ଗଛ ପାଖରେ ଥିବୁ, ଦୂରକୁ ଯିବୁନି। ମୁଁ ଯାଉଛି ଖାଇବା ଆଣିବାକୁ। ଠିକ ଅଛି ମା। Welcome ଛୋଟ ସାଙ୍ଗ, ତୁ ଦେଖିବାକୁ ବହୁତ ସୁନ୍ଦର। Thank you. ତୁମେ କିଏ? ମୁଁ ଏ ଗଛ ପାଖରେ ରୁହି। ଜାଣିଛୁ, ମୁଁ ତତେ ଦେଖିବା ପାଇଁ କାଲି ରାତି ସାରା ଶୋଇନି। ତୁ ମୋ ସହ ସାଙ୍ଗ ହେବୁ ନା? ମୁଁ ତୋର ବହୁତ ଯତ୍ନ ନେବି। ସବୁଦିନ ତୋ ଗଛ ମୂଳରେ ପାଣି ଦେବି ଆଉ ତୋ ସହ ଖେଳିବି ବି। ହଁ, କାହିଁକି ନୁହଁ, ଆଜିଠୁ ଆମେ ସାଙ୍ଗ। ଏମିତି ସମୟ ବିତି ଚାଲିଲା। ଗୋଲାପ ଗଛ ଆଉ ଟିକି ଚଢେଇ ଖୁବ ଭଲ ସାଙ୍ଗ ହେଇଗଲେ। ପ୍ରତ୍ୟେକ ଦିନ ଟିକି ଚଢେଇ ତା ଥଣ୍ଟରେ କିଛି ପାଣି ଆଣି ଗୋଲାପ ଗଛରେ ଢାଳି ଦଉଥିଲା। ଏମିତି ସେ ଗୋଲାପ ଗଛ ବି ବହୁତ ଭଲରେ ବଢୁଥିଲା। ମୁଁ କେବଳ ମୋ ଗୋଲାପୀ ସାଙ୍ଗ ସାଙ୍ଗରେ ଖେଳିବି, ତୁ ଯା ଏଠୁ। ତୁ କେତେ ବଦଳି ଗଲୁ। ଆଗରୁ ସବୁଦିନ ତୁମ ସାଙ୍ଗରେ ଖେଳୁଥିଲୁ, ଆଉ ଏବେ ତୁ ମୋ ସାଙ୍ଗରେ କଥା ବି ହଉନୁ। ତୁ ଜମା ବି ଭଲ କାମ କରୁନୁ। ଆରେ ଆରେ, ତମେ ଦୁଇ ଜଣ ଲଢେଇ କାହିଁକି କରୁଛ? ଆମେ ତିନି ଜଣ ବି ସାଙ୍ଗ ହେଇପାରିବ ନା? ଆମେ ତିନି ଜଣ ମିଶି ସବୁଦିନ ଏକାଠି ଖେଳିବା। ହଁ, ତୁ ଠିକ କହିଛୁ। ଏବେ ଆମେ ତିନି ଜଣ ସାଙ୍ଗ ହିଁ ଖେଳିବା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢେଇ ଆଉ କାଉ ନିଜ ନିଜ ଘରକୁ ଫେରିଗଲେ। ଏଇ ଗୋଲାପ ଗଛର କିଛି ଗୋଟେ କରିବାକୁ ପଡିବ, ଯେମିତି ଟିକି ଚଢେଇ କିଛି ଜାଣିବନି ଆଉ ଗୋଲାପ ଗଛ ମରିଯିବ। ଏମିତି ଭାବୁ ଭାବୁ କାଉ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ପରଦିନ ସେ ଜଲ୍ଦି ଗୋଲାପ ଗଛ ପାଖକୁ ଗଲା। ତୁ ଗୋଟେ ଜାଗାରେ ସବୁବେଳେ ରହୁଛୁ, ତୋର କଣ କେବେ ବି ଇଚ୍ଛା ହୁଏନି ବାହାର ଦୁନିଆ ଦେଖିବା ପାଇଁ? ନା, ମୁଁ ସେମିତି କେବେ ବି ଭାବେନି। ତୁ ଆଉ ଟିକି ଚଢେଇ ମୋ ସାଙ୍ଗରେ ସବୁଦିନ ଖେଳୁଛ, ମୋର ଆଉ କଣ ଦରକାର? ହଁ, ଭାବିବୁ ବି କେମିତି? ଟିକି ଚଢେଇ ସବୁଦିନ ପାହାଡ ସେପଟେ ନୂଆ ନୂଆ ଜାଗା ଦେଖୁଛି ଆଉ ଖୁବ ମଜା କରୁଛି, ହେଲେ ତତେ ସେ ବିଷୟରେ କିଛି ବି କହୁନି। କଣ ହେଲା? ନୂଆ ଜାଗା? ପାହାଡ ସେପଟେ କଣ ଅଛି? ପାହାଡ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତୋ ଭଳି ବହୁତ ଗୁଡ଼ିଏ ଫୁଲ ସେଠି ଫୁଟିଛି। ଠିକ ସେଇ ସମୟରେ ଟିକି ଚଢେଇ ସେଠାରେ ପହଞ୍ଚିଗଲା। କଣ ହେଲା? ତମେ ଦୁଇ ଜଣ ଚୁପ୍ କାହିଁକି ହେଇଗଲା? କଣ କଥା ହେଉଥିଲା? ମୁଁ ଏବେ ଆସୁଛି। ଗୋଲାପୀ, ତୋର କଣ ହେଲା? ତୁ ମୁହଁ କାହିଁକି ଶୁଖେଇଛୁ? ନା, ମୋର କିଛି ହେଇନି। ସତରେ କଣ ପାହାଡ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ମୁଁ କେମିତି ଜାଣିବି? ମୋ ମା ମତେ ବେଶୀ ଦୂରକୁ ଛାଡ଼ନ୍ତିନି। ମୁଁ କେବଳ ତୋ ପାଖକୁ ଆସେ। ତୁ କଣ ମତେ ପାହାଡ ସେପଟକୁ ନେଇପାରିବୁ? ମୁଁ ଥରେ ସେ ବଗିଚାକୁ ଦେଖିଥାନ୍ତି। ଆରେ ଗୋଲାପୀ, ତୁ ଗୋଟେ ଗଛ। ତୁ ମାଟିରେ ଅଛୁ ଭଲ ଅଛୁ। ତୁ ଯଦି ମାଟିର ବାହାରେ ଯିବୁ, ତୁ ଶୁଖିଯିବୁ। ତୋ ପରା ମୋ ସାଙ୍ଗ, ତୁ କଣ ମତେ ପାହାଡ ସେପଟରେ ଥିବା ବଗିଚାରେ ଲଗେଇ ପାରିବୁନି? ଏମିତି ସାଙ୍ଗ ଥାଇ କଣ ଲାଭ? ତୋ ଅପେକ୍ଷା କାଉ ବହୁତ ଭଲ। ସେ ମତେ ସେ ବଗିଚା ବିଷୟରେ କହିଲା। ତୁ ତ ମତେ କିଛି କହୁନଥିଲୁ। ତୁ ଯା, ମୁଁ ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଚ୍ଛା, ତାହେଲେ ଏସବୁ ସେ କାଉର କାମ। ସେ ତୋର ଆଉ ମୋର ସାଙ୍ଗ ଭାଙ୍ଗିବାକୁ ଚାହୁଁଛି। ତା କଥା ଉପରେ ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ସବୁଦିନ ପାଣି ଆଣିଦିଏ ନା, ତୁ କଣ ଏକଥା ଭୁଲିଗଲୁ? ହାଉ, ତୁ ଆଉ ମୋ ପାଇଁ ପାଣି ଆଣିବା ଦରକାର ନାହିଁ। ଆରେ ଝିଅ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା। ଦେଖ, ମୋ ମା ମତେ ଡାକିଲାଣି। ତୁ ଆଉ ରାଗିନି, ମୋ ଭଲ ସାଙ୍ଗଟା ପରା। ମୁଁ କାଲି ପୁଣି ଆସିବି। ଏବେ ମୁଁ ଯାଉଛି। ଖାଉ ଖାଉ, ସତରେ କଣ ପାହାଡ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ହଁ, ମୁଁ ତତେ ମିଛ କାହିଁକି କହିବି? ସତରେ ପାହାଡ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତାହେଲେ ତ ମତେ ଏଠୁ ନେଇ ସେଠି ଲଗେଇ ପାରିବୁ? ହଁ, କାହିଁକି ନୁହଁ? ଏଇଟା ତ ବହୁତ ସହଜ। ତତେ ନା ସେଠି ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି କାହିଁକି କରୁଛୁ? ମତେ ଶୀଘ୍ର ସେଠାକୁ ନେଇଯା। କାଉ ତ ଏମିତି ହିଁ ଚାହୁଁଥିଲା। ଗୋଲାପ ଗଛକୁ ମାରିବା ପାଇଁ ତାକୁ ଗୋଟେ ଭଲ ସୁଯୋଗ ମିଳିଗଲା। ତାପରେ ସେ ଗୋଲାପ ଗଛକୁ ସେଠାରୁ ଉପାଡ଼ି ତା ସାଙ୍ଗରେ ନେଇଗଲା। ଗୋଲାପୀ, ତୁ କୁଆଡେ ଚାଲିଗଲୁ? ଲାଗୁଛି ସେ ସେଇ କାଉ ପଥରେ ପଡିଗଲା। ଚାଲ ଜଲ୍ଦି, ମୋ ମାକୁ ଏକଥା ଜଣେଇଦେବି। କାଇଁ, ଏଠି ତ ମତେ କିଛି ବି ଦେଖାଯାଉନି। ମୋ ମୁଣ୍ଡ ବୁଲେଇଲାଣି। ସାଙ୍ଗ, ମତେ ମାଟିରେ ଲଗେଇଦେ ଆଉ କିଛି ପାଣି ଦେ। କିଏ ତୋ ସାଙ୍ଗ? ତୋ ପାଇଁ ଟିକି ଚଢେଇ ମୋ ସହ ସାଙ୍ଗ ହଉନି। ଏବେ ମୋର ଏଠି। ମା, ମା, ଗୋଲାପୀ ତ ଜାଗାରେ ନାହିଁ। ଲାଗୁଛି କାଉ ତାକୁ ପାହାଡ ସେପଟକୁ ନେଇଯାଇଛି। କାଉ ଗୋଲାପୀକୁ ମାରିଦେବାକୁ ଚାହୁଁଛି। ଚାଲ ନା ମା, ଆମେ ଶୀଘ୍ର ଯାଇ ଗୋଲାପୀକୁ ଖୋଜିବା। ଏମିତି ଟିକି ଚଢେଇ ଆଉ ତାର ମା ଗୋଲାପ ଗଛକୁ ଖୋଜିବା ପାଇଁ ପାହାଡ ସେପଟକୁ ଗଲେ। କିଛି ସମୟ ଖୋଜିଲା ପରେ ସେମାନେ ଗୋଲାପ ଗଛକୁ ପାଇଗଲେ। ଗଛଟି ମଉଳି ଯାଇଥିଲା। ଶୀଘ୍ର ଚଢେଇର ମା ଗଛକୁ ତା ଜାଗାକୁ ଫେରେଇ ଆଣି ମାଟିରେ ଲଗେଇଦେଲା। ଟିକି ଚଢେଇ ଗୋଲାପ ଗଛରେ କିଛି ପାଣି ଢାଳିଦେଲା। କିଛି ସମୟ ପରେ ଗୋଲାପ ଗଛର ହୋସ ଆସିଗଲା। ମୁଁ କୋଉଠି?
ସାଙ୍ଗ, ତୁ ମୋତେ କ୍ଷମା କରିଦେ ସାଙ୍ଗ। ମୁଁ ତୋ ଉପରେ ବିଶ୍ୱାସ କଲି ନାହିଁ। ମୋତେ ସେ କାଉ ମାରିଦେବାକୁ ଚାହୁଁଥିଲା। ମୁଁ ତୋ କଥାରେ ତୋ ମନକୁ ବହୁତ କଷ୍ଟ ଦେଇଛି। ମୁଁ ମୋ ଭୁଲ ବୁଝିପାରିଲି ସାଙ୍ଗ, ତୁ ମୋର ପ୍ରକୃତ ସାଙ୍ଗ। ତୁ ବି ମୋର ବହୁତ ଭଲ ସାଙ୍ଗ। ଆଉ କେବେ ବି ତୁ ମୋ ଉପରେ ସନ୍ଦେହ କରିବୁନି।
ଜଙ୍ଗଲରେ ସବୁ ପକ୍ଷୀମାନେ କିଛି ନା କିଛି ବ୍ୟବସାୟ କରି ଚଳନ୍ତି। ସେମିତି ଟିକି ଚଢ଼େଇ ମାଛ ବ୍ୟବସାୟ କରି ତା ପରିବାର ଚଳାଉଥିଲା। ତା ପରିବାର କହିଲେ ତା ପୁଅ ଲୁଲୁ ଓ ସେ ଦୁଇ ଜଣ ଖୁସିରେ ରହୁଥିଲେ।
ଲୁଲୁ, ଶୁଣୁ, ତୁ ଘରେ ଥିବୁ, ଜମା ବି କୁଆଡ଼େ ଯିବୁନୁ। ତୁ ଏଇଠି ଖେଳିବୁ, ମୁଁ ତୋ ସାଙ୍ଗ ଗୋଲୁକୁ ଡାକିଦେବି, ସେ ତୋ ସହ ଖେଳିବ। ହଉ ମମି, ତୁମେ ଯାଅ, ଆଜି ମୋ ପାଇଁ ଗୋଟେ ବଡ଼ ମାଛ ଆଣିବ। ତୁମେ ତ ସବୁବେଳେ ମାଛ ବିକ୍ରି କରିଦଉଛ, ମୋ ପାଇଁ ଜମା ବି ଆଣୁନ।
ନା ରେ ଧନ, ମୁଁ ମାଛ ଯଦି ବିକ୍ରି ନ କରିବି ତାହେଲେ ଆମେ ଚଳିବା କେମିତି, ଖାଇବା କ'ଣ? ହଉ ଠିକ୍ ଅଛି, ମୁଁ ଆଣିବି, ତୁ ଥା, ମୁଁ ଯାଉଛି। ଏତିକି କହି ଟିକି ଚଢ଼େଇ ମାଛ ଧରିବା ପାଇଁ ପୋଖରୀକୁ ଚାଲିଗଲା। ତା ଦେଖା ଦେଖି ପୋଖରୀରେ ଅନ୍ୟ ପକ୍ଷୀମାନେ ବି ମାଛ ଧରିବା ଆରମ୍ଭ କରିଦେଇଥିଲେ। ତା ଫଳରେ ଟିକି ଚଢ଼େଇର କମ୍ ମାଛ ହେଉଥିଲା। ଆରେ ଟିକି ଚଢ଼େଇ, ତୁ ସବୁବେଳେ କ'ଣ ପଳେଇ ଯାଉଛୁ ମାଛ ଧରିବାକୁ? ଜଙ୍ଗଲରେ କ'ଣ ପୋଖରୀ ଏକା ତୋର? ସେ ସବୁ ମାଛ ତୁ ଧରି ନେଇଯାଉଛୁ?
ନାଇଁ ନାଇଁ ମିନୁ ମାଉସୀ, ମୋ ଘର ଭାରି ଅସୁବିଧାରେ ଚଳୁଛି। ଏବେ ତ ସମସ୍ତେ ମାଛ ଧରି ନେଇଯାଉଛନ୍ତି। ମୁଁ ଯେତିକି ବି ଧରୁଛି, ମୋ ପୁଅ ଓ ମୁଁ ବହୁତ କଷ୍ଟରେ ଚଳୁଛୁ।
ତୁ ଆଉ ଏତେ ମିଛ କହନି, ତୁ ତ ସବୁ ମାଛ ଧରି ନଉଛୁ, ପଚାରିଲେ କହୁଛୁ କଷ୍ଟରେ ଚଳୁଛୁ। ମିନୁ ମାଉସୀର କଟୁ କଥା ଶୁଣି ଟିକି ଚଢ଼େଇର ବହୁତ ମନ ଦୁଃଖ ହେଲା। ସେ କାନ୍ଦି କାନ୍ଦି ଘରକୁ ସେଦିନ ଫେରି ଆସିଲା।
ମମି, ମୋ ମାଛ ଦିଅ, କୁଆଡ଼େ ଗଲା? କାଇଁ ମୋ ମାଛ?
ଶୁଣୁ ଧନ, ପୋଖରୀରେ ଆଉ ମାଛ ନାହାନ୍ତି। ମୁଁ ଯେତେ ଚେଷ୍ଟା କଲି ଗୋଟେ ବି ହେଲେ ମାଛ ପଡ଼ିଲେନି। ଆଉ ଏବେ ତ ଅନ୍ୟ ପକ୍ଷୀମାନେ ବି ମାଛ ଧରିବା ଆରମ୍ଭ କରିଦେଲେଣି। ମୋ ଭାଗ୍ୟରେ ଆଉ ମାଛ କାହିଁ?
ତୁମେ ମନ ଦୁଃଖ କରନି ମମି, କାଲି ମୁଁ ତୁମ ସାଙ୍ଗରେ ଯିବି। ଆମେ ଦୁଇ ଜଣ ଚେଷ୍ଟା କଲେ ମାଛ ନିହାତି ମିଳିବ, ନହେଲେ ଆମେ ଚଳିବା କେମିତି?
ଏମିତି କହି ଲୁଲୁ ଓ ତା ମା ରାତିରେ ଶୋଇପଡ଼ିଲେ। ସକାଳ ହେଲା, ଲୁଲୁ ଓ ତା ମା ପୁଣି ପୋଖରୀ ଆଡ଼େ ବାହାରିଗଲେ ମାଛ ଧରିବା ପାଇଁ।
କ'ଣ କିରେ ଟିକି ଚଢେଇ, ତୁ ଆଜି ବି ଯାଉଛୁ ମାଛ ଧରିବାକୁ? କାଲି ତତେ ପରା ମିନି ମାଉସୀ ଏତେ ଗାଳି କଲା, ତଥାପି ତୋ ମନ ବୁଝିଲାନି, ଆଜି ପୁଣି ଯାଉଛୁ?
ପାରା କଥା ଶୁଣି ଲୁଲୁ ତା ମା ଆଡ଼କୁ ଟିକେ ଚାହିଁଲା। ତା ମାକୁ କହିଲା,
ମମି, ତୁମେ ମୋତେ କାଲି ମିଛ କହିଲ। ତମକୁ ସେ ମିନୁ ବୁଢ଼ୀ ଏତେ ଗାଳି ଦେଇଛି, ତୁମେ ମୋ ପାଇଁ, ମୋତେ ବଡ଼ କରିବା ପାଇଁ ଅନ୍ୟ ପକ୍ଷୀମାନଙ୍କ ଠାରୁ ଗାଳି ଶୁଣୁଛ।
ଲୁଲୁ ମନେ ମନେ ଭଗବାନଙ୍କୁ ବହୁତ ବିନତି କରୁଥାଏ, ବହୁତ ମନ ଦୁଃଖ କରୁଥାଏ।
ମା, ଚାଲ ଆମେ ପଳେଇବା।
ମା ପୁଅ ଫେରୁଥିବା ସମୟରେ ବାଟରେ ବହୁତ ଜୋରରେ ବର୍ଷା ହେଲା। ଲୁଲୁ ଓ ଟିକି ଚଢ଼େଇ ସେଇ ପାଖରେ ଥିବା ଚିଲ ବସା ପାଖକୁ ଗଲେ।
ଚିଲ ମାମୁଁ, ଓ ଚିଲ ମାମୁଁ।
କିଏରେ ଏତେ ବର୍ଷାରେ ଡାକୁଛ?
ମାମୁଁ, ମୁଁ ଟିକି ଚଢେଇ।
ଚିଲ ସାଙ୍ଗେ ସାଙ୍ଗେ ଘରର କବାଟ ଖୋଲିଦେଲା।
ଆରେ ଟିକି ଚଢେଇ, ତୁ ତ ବର୍ଷାରେ ଓଦା ହେଇଗଲୁଣି। ଆ ଜଲ୍ଦି ଭିତରକୁ ଆ, ବର୍ଷା ଛାଡ଼ିଲେ ତୁ ତ ଘରକୁ ଯିବୁ।
ଚିଲ ଟିକି ଚଢ଼େଇର ଉଦାସ ମୁହଁ ଦେଖି ତାକୁ ପଚାରିଲା,
ଟିକି ଚଢେଇ, ତୋର କଣ ହେଇଛି?
ଟିକି ଚଢ଼େଇ ଚିଲକୁ ସବୁ କଥା ଜଣେଇଲା।
ହଉ, ତୁ ବ୍ୟସ୍ତ ହଅନି, ଭଗବାନ ଚାହିଁଲେ ତୋ ଘର ଆଗରେ ବି ମାଛ ବର୍ଷା ହବ।
ଲୁଲୁ ଏହି କଥା ଶୁଣି ଦେଇଥିଲା। ଏବେ ବର୍ଷା ଛାଡ଼ିଗଲା। ମା ଓ ପୁଅ ଘରକୁ ଫେରିଲେ। ରାତି ହୋଇଯାଇଥାଏ। ଟିକି ଚଢ଼େଇ ଓ ଲୁଲୁ ଶୋଇପଡ଼ିଲେ। ଲୁଲୁ ଚିଲ କଥା ବାର ବାର ଭାବୁଥାଏ ଓ ଭଗବାନଙ୍କୁ ଡାକୁଥାଏ। ହଠାତ୍ ଲୁଲୁ ସ୍ୱପ୍ନ ଦେଖେ କି ସତକୁ ସତ ମାଛ ବର୍ଷା ହେଉଛି ଓ ସେ ଯେଉଁ ବଡ଼ ମାଛ କଥା ଭାବୁଥାଏ, ସେଇ ବଡ଼ ବଡ଼ ମାଛ ଆକାଶରୁ ଲୁଲୁ ସାମ୍ନାରେ ଖସି ପଡ଼ୁଥାଏ। ସକାଳ ହୋଇଗଲା।
ମମି, ଏ ମମି।
ହଁ ଲୁଲୁ, କ'ଣ ହେଲା? ତୁ ଏତେ ଜଲ୍ଦି ଉଠିଗଲୁ ଯେ?
ମମି, ତମେ ଜାଣିଛ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି ମାଛ ବର୍ଷା ହେଉଛି, ହେଲେ ଆମ ଘର ଆଗରେ ବଡ଼ ବଡ଼ ମାଛ ଖସି ପଡୁଛି।
ହା ହା ହା, ସ୍ୱପ୍ନ କ'ଣ କେବେ ସତ ହୁଏ ଲୁଲୁ? ଛାଡ଼ ସେ କଥା। ହଉ, ମୁଁ ଉଠେ, ଯାଏ କିଛି ଖାଦ୍ୟ ତୋ ପାଇଁ ନେଇ ଆସେ। ଟିକି ଚଢ଼େଇ ଖାଦ୍ୟ ସଂଗ୍ରହ ପାଇଁ ବାହାରୁଥିବା ସମୟରେ ହଠାତ୍ କଳା ବାଦଲ ଢାଙ୍କିଦେଲା ଓ ବର୍ଷା ହେବାକୁ ଲାଗିଲା। ହେଲେ ସେ ବର୍ଷା ସାଧାରଣ ନଥିଲା। ଆକାଶରୁ ତୁହାକୁ ତୁହା ମାଛର ବର୍ଷା ହେଉଥାଏ।
ଲୁଲୁ,
ଏ ଲୁଲୁ, ଦୌଡ଼ିଆ, ଦେଖ କ'ଣ ହଉଛି। ତୋ ସ୍ୱପ୍ନ ଆଜି ସତ ହଉଛି। ଆକାଶରୁ ମାଛ ବର୍ଷା ହଉଛି।
ହଁ ମାମି, ଏତେ ବଡ଼ ବଡ଼ ମାଛ! ଭଗବାନ ମୋ ଡାକ ଶୁଣିଲେ। ଆମର ଆଉ କିଛି ବି ଅଭାବ ରହିବନି। ଆଉ ଜଙ୍ଗଲର ପକ୍ଷୀମାନେ ଆରାମରେ ମାଛ ସବୁ ବିକ୍ରି କରି ଚଳିବେ।
ଆକାଶରୁ ମାଛର ବର୍ଷା ହେବା ଦେଖି ଲୁଲୁ ଓ ଟିକି ଚଢେଇ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଲେ। ଟିକି ଚଢେଇ ଓ ରାଣୀ ଚଢେଇ ବହୁତ ଭଲ ସାଙ୍ଗ ଥିଲେ। ଜଙ୍ଗଲରେ ଗୋଟେ ବଡ଼ ଗଛ ଥିଲା। ସେଇ ଦୁଇ ଜଣ ସେଇ ଗଛରେ ପାଖାପାଖି ବସା କରି ରହୁଥିଲେ। ସବୁ ସୁଖ ଦୁଃଖ ଭଲ ମନ୍ଦରେ ସାଥୀ ହୋଇ ଚଳୁଥିଲେ। ଟିକି ଚଢେଇ, ତତେ ବୋରିଂ ଲାଗୁନି? ମତେ ତ ବହୁତ ବୋରିଂ ଲାଗୁଛି। ଇଚ୍ଛା ହଉଛି କିଛି ଗୋଟେ କାମ ଥାନ୍ତା କି।
ହଁ ରାନୀ, ମୋର ବି ମନ ହଉଛି କିଛି ଗୋଟେ କାମ କରିବାକୁ। ଆମକୁ ଦିନରେ ବି ବହୁତ ଫ୍ରି ଟାଇମ୍ ମିଳୁଛି, ଆଉ ଦିନ ସାରା ଏତେ ସମୟ ବସି ବି ହଉନି। ହେଲେ ଆମେ କୋଉ କାମ କରିବା ଯେ?
ଟିକି, ଚାଲ ଆମେ ଫସଲ କାମ କରିବା। ସେଥିରେ ଆମକୁ ଖାଇବା ପାଇଁ ଚିନ୍ତା କରିବାକୁ ପଡ଼ିବନି, ଟାଇମ୍ ବି ପାସ୍ ହେଇଯିବ।
ରାନୀ, ଆମେ କୋଉ ଫସଲ କରିବା?
ଚାଲ ଆମେ ଧାନ ଚାଷ କରିବା।
ଧାନ ଚାଷ ଏବେ କରିହେବନି, କାରଣ ଧାନ ଚାଷ ପାଇଁ ବହୁତ ପାଣିର ଆବଶ୍ୟକ। ଚାଲ ଆମେ ଗହମ ଚାଷ କରିବା।
ହେଲେ ଗହମ ଚାଷ ପାଇଁ ଆମେ ଗହମ ମଞ୍ଜି କୋଉଠୁ ଆଣିବା?
କାଉ ପାଖରୁ। ସେ ତ ବହୁତ ଗହମ ଦାନା ରଖିଛି, ମୁଁ ପା କାଲି ଦେଖିଛି। ତୁ ତ ଜାଣିଛୁ, ସେ ଗହମ ଦାନା ସବୁ ଚୋରି କରିକି ନେଇ ଆସେ।
ସେ କଣ ଆମକୁ ଦବ?
ତୁ ତ ଜାଣିଛୁ ସାନୁ କେତେ ଲୋଭୀ। ଯଦି ଆମେ ତାକୁ କହିବା କି ଆମେ ଯେତିକି ମଞ୍ଜି ନବୁ ତାର ଦୁଇ ଗୁଣା ଫେରାଇବୁ, ତାହେଲେ ସେ ସିଓର ଦବ। ଟିକି ଚଢେଇ ଓ ରାନୀ ଚଢେଇ କାଉ ଘର ଆଡକୁ ଚାଲିଲେ। କାଉ ଭାଇ, କେମିତି ଅଛ?
ମୁଁ ତ ଠିକ ଅଛି, ତୁମେମାନେ କୁହ କେମିତି ଅଛ? ସବୁ ଭଲ ତ?
ସାନୁ ଭାଇ, ଗୋଟେ କାମ ଅଛି ତୁମ ପାଖରେ, ତୁମେ ଖରାପ ଭାବିବନି ତ?
ଯଦି ଖରାପ ଭାବିବାର କାମ ଥିବ ତ ଖରାପ ଭାବିବି ନା।
ସେ କାମ କଲେ ତୁମକୁ ବି ଫାଇଦା ମିଳିବ, ବୁଝିଲ ନା?
ହଁ, ଏମିତି କଣ କାମ ଅଛି ମତେ ଫାଇଦା ମିଳିବ? ମୁଁ ତ ଯୋଉ କାମ କରୁଛି କିଛି ତ ଫାଇଦା ହଉନି। ଆଚ୍ଛା ହଉ, ଏବେ କହିବୁ କୋଉ କାମ ନା ଏମିତି ଗପୁଥିବୁ?
ସାନୁ ଭାଇ, ତମ ପାଖରେ ଯେତେ ସବୁ ଗହମ ଦାନା ଅଛି, ଆମକୁ ବା ସେଥିରୁ ଅଳ୍ପ କିଛି ଦିଅ।
ଟିକି ଚଢେଇ, ତୁ କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହ। ମୁଁ କେତେ କଷ୍ଟରେ ଏ ଦାନା ସବୁ ଆଣିଛି, ତୁ ମାଗିବାକୁ ଚାଲି ଆସିଲୁ। ତୁମମାନଙ୍କର ଭାଗ୍ୟ ଭଲ, ରାନୁ କାଉ ଏଠି ନାହିଁ, ତା ବାପ ଘରକୁ ଯାଇଛି, ନହେଲେ ଯିବାକୁ ବାଟ ପାଇନଥାନ୍ତ।
କାଉ ଭାଇ, ଆଗ ପୁରା କଥାଟା ତ ଶୁଣ। ଆମେ ଗହମ ଦାନା ଖାଇବାକୁ ନୁହଁ, ବୁଣିବାକୁ ମାଗୁଛୁ। ମୁଁ ଆଉ ରାନୀ କିଛି କାମ କରିବାକୁ ଚାହୁଁଛୁ। ଆମେ ଭାବିଲୁ ଗହମ ଚାଷ କରିବାକୁ। ଆଉ ହଁ, ଆମେ ଯେତିକି ବି ଦାନା ତମ ପାଖରୁ ନବୁ, ତାର ଦୁଇ ଗୁଣ ତମକୁ ଫେରେଇ ଦବୁ।
ଓହୋ, ଏମିତି କଥା। ତୁମେମାନେ ତ ମତେ ପୁରା ଡରେଇ ଦେଇଥିଲ। ସବୁ ତ ଠିକ ଅଛି, ତାହେଲେ ଶୁଣୁ, ଯେବେ ତୁମ ଫସଲ ଅମଳ ହବ ତୁ ମୋର ଦୁଇ ଗୁଣ ଦାନା ଆଗ ଫେରେଇ ଦବୁ, ନହେଲେ ରାନୁ ମତେ ଜମା ଛାଡ଼ିବନି, କାରଣ ଏଇ ଦାନା ସେ ବା କୋଉଠୁ ଚୋରି କରି ଆଣିଥିଲା।
କାଉ ଭାଇ, ତମେ ଜମା ବି ଚିନ୍ତା କରନି, ଆମେ ତୁମ ଦାନା ସବୁ ଫେରେଇ ଦବୁ।
ତାପରେ କାଉ ସେମାନଙ୍କୁ କିଛି ଗହମ ଦାନା ଦେଲା। ଟିକି ଚଢେଇ ଓ ରାଣୀ ଚଢେଇ ସେଇ ଦାନା ନେଇ ନଦୀ ପାଖରେ ଯାଇ ପହଞ୍ଚିଲେ। ସାନୁ କେତେ ଚାଲାକ, ତୁ ଦେଖିଲୁନୁ କେମିତି ମାଗୁଥିଲା? ଫସଲ ହେବା ମାତ୍ରେ ତାର ଦୁଇ ଗୁଣ ଆଗ ଦରକାର।
ଛାଡ଼ ନା ସେ କଥା, ସାନୁ କାଉ ତ ଆଗରୁ ହିଁ ସେମିତି। ତା ସ୍ତ୍ରୀ ତ ତାଠାରୁ ଚାରିଗୁଣା ବେଶୀ। ଛାଡ଼େ, ଚାଲେ ଆମେ ଆମ କାମ ଆରମ୍ଭ କରିବା, ଡେରି ହେଉଛି। ସେପଟେ କୁଲୁ ଘରେ ଏକା ଅଛି।
ତାପରେ ସେ ଦୁଇ ଜଣ ଗହମ ବୁଣିବା କାମ ଆରମ୍ଭ କରିଦେଲେ।
ରାନୀ, ତୁ ଏବେ ପ୍ରାର୍ଥନା କର ଯେମିତି ଦିନେ ଦୁଇ ଦିନ ଭିତରେ ବର୍ଷା ହେଇଯାଉ, ଯେମିତି ଆମ ଫସଲ ଭଲ ହେଉ। ଆଜି ତ ଆମେ ନଦୀର ପାଣି ଦେଇଦବା, ହେଲେ ନଦୀରେ ବି ପାଣି ବହୁତ କମ ଅଛି।
ତାପରେ ସେ ଦୁଇ ଜଣ ନଦୀ ପାଣି ନେଇ ଫସଲରେ ଦେଲେ। ରାତି ହବା ଆଗରୁ ଘରକୁ ଫେରି ଆସିଲେ। ସେପଟେ ରାନୁ କାଉ ଘରେ ପହଞ୍ଚି କମ ଦାନା ଦେଖି ଚିତ୍କାର କରି ଉଠିଲା।
ଆରେ, ମୁଁ ଆଜି କଣ ମୋ ମାକୁ ଦେଖା କରିବାକୁ ଟିକେ ଯାଇଥିଲି, ତା ମାନେ ନୁହଁ କି ମୁଁ ଆଉ କେବେ ଆସିବିନି। ତମେ କଣ କଲ ନା ଗୋଟେ ଦିନରେ ସବୁ ଦାନା ଖାଇଦେଲ। ମୁଁ କେତେ କଷ୍ଟରେ ସେ ବୁଲବୁଲ ଘରୁ ଚୋରି କରି ଆଣିଥିଲି, ମୁଁ ଆଜି ତମକୁ କଞ୍ଚା ଖାଇଯିବି।
ରାନୁ, ତମେ ମୋ କଥା ଶୁଣିବ ନା ନିଜେ ନିଜେ ସେମିତି ଗପିବ?
ତାପରେ ସାନୁ କାଉ ରାନୁ କାଉକୁ ସବୁ କଥା କହିଲା।
ଶୁଣ, ତମେ କେବେ ବି ଗୋଟେ ବିଜନେସମ୍ୟାନ ହେଇପାରିଲନି। ଯଦି ଗହମ ଦାନା ସେମାନଙ୍କୁ ଦବାର ଥିଲା, ତାଙ୍କ ଫସଲର ଅଧା ଭାଗ ମାଗିବାର ଥିଲା। ଦୁଇ ଗୁଣରୁ କଣ ହବ?
ହଁ, ମୁଁ ମାନୁଛି ମୋ ମୁଣ୍ଡରେ ତୁମ ପରି ବୁଦ୍ଧି ନାହିଁ। ହେଲେ ରାଣୀ ଚଢେଇ ଓ ଟିକି ଚଢେଇର ଫସଲ ସବୁ ତ ଆମକୁ ଖାଇବାର ଅଛି, କେବେ ମାଗିକି ତ କେବେ ଚୋରି କରିକି।
ଏମିତି କହି ସେ ଦୁଇ ଜଣ ଜୋର ଜୋର ହସିଲେ।
ଏମିତି କିଛି ଦିନ ବିତିଗଲା।
ରାନୀ, ଆମ ଫସଲ ଏବେ ଯାଏ ଗଜା ବି ହେଇନି। ଯେବେ ଯାଏ ବର୍ଷା ନ ହେଇଛି ସେ ଗଜା ବି ହବନି, ଜାଣିପାରୁଛୁ ତ?
ମତେ ତ ଲାଗୁଛି ବର୍ଷା ହବନି ବୋଧେ। ଆମେ କ'ଣ କରିବା? କାଉଠାରୁ ଦାନା ବି ଧାର ନେଇ ଆସିଛେ। ଆମର ଫସଲ ଗଜା ହେଇନି, କାଉ ଆମକୁ ଜମା ବି ଛାଡ଼ିବନି, ମୁଁ ତାକୁ ଠିକ୍ ଜାଣିଛି। ଏମିତି କଥା ହଉ ହଉ ସାନୁ ଓ ରାନୁ କାଉ ଆସିଗଲେ।
ଟିକି ଚଢେଇ, କେବେ ଫେରଉଛ ଆମ ଗହମ? ରାନୁ ଭଉଣୀ, ତୁମେ ତ ଜାଣିଛ ବର୍ଷା ହଉନି। ତୁମେ ଟିକେ ପ୍ରାର୍ଥନା କର କି ଯେମିତି ଜଲ୍ଦି ବର୍ଷା ହଉ, ତାପରେ ଆମ ଫସଲ ହବ। ତୁମକୁ ତୁମ ଗହମ ଦାନା ବି ମିଳିଯିବ, ତୁମେ ଚିନ୍ତା କରନି। କେମିତି ଚିନ୍ତା କରିବିନି? ମୁଁ କେତେ କଷ୍ଟରେ ଗହମ ଦାନା ସବୁ ଯୋଗାଡ଼ କରିଥିଲି, ଏ ସାନୁ କାଉ ତମକୁ ସବୁ ଦେଇ ଦେଇଛି।
ଏମିତି କହି ଦୁଇ ଜଣ ସେଠାରୁ ଚାଲିଗଲେ।
ତୁମେ ସେମାନଙ୍କ ସହ ଏମିତି ବ୍ୟବହାର କରି କିଛି ଠିକ୍ କଲନି ରାନୁ। ସେମାନେ ବି ତ କେତେଥର ସାହାଯ୍ୟ କରିଛନ୍ତି ଆମକୁ।
ମତେ ତ ଭାରି ମଜା ଲାଗୁଛି ଏମିତି କରି। ତୁମେ ଦେଖିଲନି ସେ ରାନୀ ଆଉ ଟିକି ଚଢେଇ ର ମୁହଁ କେମିତି ଶୁଖି ଯାଇଥିଲା? ମତେ ପୁରା ଡରିଗଲେ ସେମାନେ।
ରାନୁ, ତୁମେ ତୁମ ଅଭ୍ୟାସ କେବେ ବି ଛାଡ଼ିବନି।
ମୋ ମୁଣ୍ଡରେ ଗୋଟେ ଭଲ ଉପାୟ ଅଛି, ଦେଖିବ କେତେ ମଜା ହବ।
ପୁଣି କଣ ଉପାୟ ଆସିଲା ତୁମ ଶୈତାନ ମୁଣ୍ଡରେ?
କାଲି ସକାଳେ କହିବି ତମକୁ, ବୁଝିଲ?
ସେମାନେ ଶୋଇପଡ଼ିଲେ। ତା ପରଦିନ ସକାଳୁ ରାନୁ କାଉ ଦାନା ଖୋଜିବାକୁ ଯାଇ ଟିକି ଚଢେଇ ବସାରୁ ତା ଛୁଆ କୁଲୁକୁ ଉଠେଇ ନେଇ ଆସିଲା।
ରାନୁ, ତମେ ଟିକି ଚଢେଇ ଛୁଆକୁ କାହିଁ ଆଣିଲ?
ଏବେ ଦେଖ କଣ ହଉଛି। ଏବେ ତ ଜଷ୍ଟ ଖେଳ ଆରମ୍ଭ ହେଲା, ଆଗକୁ କଣ ହଉଛି ଦେଖ।
ସେପଟେ ଟିକି ଚଢେଇ ବସାକୁ ଫେରି ଦେଖେ ତ କୁଲୁ ବସାରେ ନଥିଲା। ସେ ବହୁତ ଡରିଗଲା। ସେ ରାଣୀ ପାଖକୁ ଗଲା।
ରାନୀ, ତୁ କୁଲୁକୁ କୋଉଠି ଦେଖିଛୁ କି?
ନା, ମୁଁ ଦେଖିନି। ହେଲେ ରାନୁ କାଉକୁ ତ ଘର ବାଟ ଦେଇ ଆସିବାର ଦେଖିଥିଲି। ତାପରେ ମୁଁ ଦାନା ଆଣିବାକୁ ଚାଲିଗଲି। କୁଲୁ ଆଜି ଯାକେ ବି ତ କୁଆଡ଼େ ଯାଏନି, ହେଲେ ଆଜି କୁଆଡ଼େ ଚାଲିଗଲା? ଚାଲ, ଆମେ ରାନୁ ପାଖକୁ ଯାଇ ପଚାରିବା। ସେମାନେ କାଉ ବସା ଆଡ଼କୁ ଗଲେ। ରାନୁ ବସାରେ ଯାଇ ପହଞ୍ଚି ଦେଖିଲେ କି କୁଲୁ ରାନୁର ବସାରେ ହିଁ ଅଛି।
ମୁଁ ତୋତେ କେତେ ଥର କହିଛି ମତେ ନ କହିକି କୁଆଡେ ଯିବୁନି। ତୁ ଏଠି କଣ କରୁଛୁ? ମୁଁ ତାକୁ ନେଇ ଆସିଛି, ତୁ ଏଠୁ ତାକୁ ନେଇପାରିବୁନି। ସେତେବେଳେ ନବୁ ଯେତେବେଳେ ମୋ ଗହମ ଦାନା ଦୁଇ ଗୁଣ କରି ମତେ ଫେରେଇବୁ, ବୁଝିଲୁ?
ରାନୁ, ଟିକେ ତ ଖରାପ ଲାଗିବା କଥା ନା ତୁମକୁ? ସାମାନ୍ୟ କେଇଟା ଦାନା ପାଇଁ ଏତେ ଛୋଟ କାମ କରିପାରୁଛ କେମିତି?
ଆହୁରି ବି କରିପାରିବି। ଏବେ ଯାଅ ଏଠୁ, ମୋ ଗହମ ଦାନା କେମିତି ଫେରେଇବ ସେ ବ୍ୟବସ୍ଥା କର, ବୁଝିଲ?
ଟିକି ଚଢେଇ ଓ ରାଣୀ ସେଠାରୁ ଚାଲିଗଲେ।
ଛାଡ଼ ରାନୀ, ତା ସହ ଲଢ଼ି କିଛି ଫାଇଦା ନାହିଁ। ଆମକୁ ଆଜି ବାଦଲ ପାଖକୁ ଯିବାକୁ ପଡ଼ିବ। ମୋର ବାଦଲ ସହିତ ଭଲ ସମ୍ପର୍କ ଅଛି।
ସେ ଦୁଇ ଜଣ ବାଦଲ ପାଖକୁ ଗଲେ।
ଟିକି ଚଢେଇ, ତମେ ଏଠି?
ବାଦଲ ଭାଇ, ମୁଁ ବହୁତ ଅସୁବିଧାରେ ଅଛି।
ତାପରେ ଟିକି ଚଢେଇ ବାଦଲକୁ ସବୁ କଥା କହିଲା। ବାଦଲ ଟିକି ଚଢେଇ ସହ ତାଙ୍କ ଜଙ୍ଗଲକୁ ଆସିବାକୁ ବାହାରି ପଡ଼ିଲା। ସନ୍ଧ୍ୟା ସୁଦ୍ଧା ବାଦଲ ଟିକି ଚଢେଇ ସହ ତାଙ୍କ ଜଙ୍ଗଲକୁ ଆସି ବର୍ଷା ଆରମ୍ଭ କରିଦେଲା। ତା ପରଦିନ ତାଙ୍କ ଗହମ ମଞ୍ଜି ସବୁ ଗଛ ହୋଇଗଲା।
ସାନୁ ଭାଇ, ମୁଁ ଜାଣିପାରୁଛି ମୋ ପୁଅ ବହୁତ କଷ୍ଟରେ ଅଛି। ଆଉ ତୁମେ ବି ଯାଇ ଦେଖ, ଆମ ଗହମ ଦାନା ସବୁ ଗଛରେ ପରିଣତ ହେଇଗଲାଣି। ଆଉ ତ କିଛି ଦିନର କଥା, ମୁଁ ତୁମକୁ ଦୁଇ ଗୁଣା କରି ସବୁ ଗହମ ଦାନା ଫେରାଇ ଦେବି। ପ୍ଲିଜ୍ ମୋ ପୁଅକୁ ମୋତେ ଫେରାଇ ଦିଅ।
ଏକଥା ଶୁଣି ରାନୁ କୁଲୁକୁ ଫେରେଇ ଦେଲା। କିଛି ଦିନ ମଧ୍ୟରେ ଫସଲ ଅମଳର ସମୟ ଆସିଗଲା। ଟିକି ଚଢେଇ ଓ ରାଣୀ ଚଢେଇ ଫସଲର ଅଧା ଭାଗ ସାନୁ ଓ ରାନୁ କାଉକୁ ଫେରେଇ ଦେଲେ।
ରାନୁ, ତମେ ଏବେ ଖୁସି ତ? ବହୁତ ଭଲ କଲ ଯେ, ହେଲେ ଅପେକ୍ଷା ବହୁତ କରେଇଲ। ଆମକୁ ବି ବହୁତ ଭଲ ଶିକ୍ଷା ମିଳିଲା ତୁମଠୁ ଗହମ ଦାନା ନେଇ।
ଗୋଟିଏ ଜଙ୍ଗଲରେ ଚିଲ ଓ ତା ଦୁଇ ଛୁଆ ରହୁଥିଲେ। ଦିନେ ଚିଲ ଭାବିଲା, ପିଲାଙ୍କ ପାଇଁ କେକ୍ ତିଆରି କରିବି। ଚିଲ ତା ପିଲାଙ୍କୁ ଡାକିଲା ଓ କହିଲା, ଶୁଣ ପିଲାମାନେ, ଆଜି ମୁଁ ତୁମ ପାଇଁ କେକ୍ ତିଆରି କରିବି। ତୁମେ ଦୁଇ ଜଣ କହୁଥିଲ ନା କେକ୍ ଖାଇବାକୁ? କିନ୍ତୁ ଗୋଟିଏ ସର୍ତ୍ତ ଅଛି, କେକ୍ ତିଆରିରେ ବହୁତ ପରିଶ୍ରମ ପଡ଼ିବ। ତୁମ ଦୁଇ ଜଣଙ୍କୁ ମତେ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ। ଚିଲର ବଡ଼ ଝିଅ କହିଲା, ମା, ମୁଁ ତୁମକୁ ସବୁ କାମରେ ସାହାଯ୍ୟ କରିବି। ଆଜି ବି ରବିବାର, ମୋର ସ୍କୁଲ ଛୁଟି ଅଛି। ଚିଲର ସାନ ଛୁଆ କହିଲା, ମା, ମୋର ସକାଳୁ ମୁଣ୍ଡ ବିନ୍ଧୁଛି, ମୁଁ କିଛି କାମ କରିପାରିବିନି। ଠିକ ଅଛି, ତୁ ଯା, ଟିକିଏ ବିଶ୍ରାମ କରିବୁ। ମା, କେକ୍ ତିଆରି ଯାହା ଆବଶ୍ୟକ ତୁମେ ମତେ ଲେଖି ଦେଇଦିଅ, ମୁଁ ଆଣିଦେବି।
ଚିଲ ତାକୁ ସାମଗ୍ରୀ ଆଣିବାକୁ ଗୋଟିଏ ଚିଠା ଦେଇ କହିଲା, ଲେଖେ, ଅଟା, ଚିନି, ଚାରିଟା ଅଣ୍ଡା, ଏହିପରି ତାକୁ ସବୁ ସାମଗ୍ରୀ କହିଦେଲା। ଟୁନି ସେ ଚିଠା ନେଇ ବଜାର ଚାଲିଗଲା। କହିଲା, ଏ କାଗଜରେ ଯାହା ଲେଖାଯାଇଛି ସେଇ ସାମଗ୍ରୀ ଦେଇଦିଅ। ତାହା ପରି କାଉ ସବୁ ସାମଗ୍ରୀ ଦେଲା। ଲାଗୁଛି ଆଜି ତୁମ ମା କେକ୍ ତିଆରି କରିବେ। ହଁ ବଡମା, ଆଜି ମା କେକ୍ ତିଆରି କରିବେ। ମୁଁ ଆଉ କିଛି ଅଧିକା ଚିନି ଓ ଅଣ୍ଡା ଦେଉଛି, ମୋ ପାଇଁ ବି କେକ୍ ତିଆରି କରିବ? ହଁ, କାହିଁକି ନୁହଁ। କୁଆର ସାଙ୍ଗ ଲୁସି ସବୁ କଥା ବସି ଶୁଣୁଥିଲା। ଟୋନି, ମତେ ବି କେକ୍ ବହୁତ ଭଲ ଲାଗେ। ତୁମେ ଯଦି ଖରାପ ନ ଭାବିବ, ଗୋଟିଏ କଥା କହିବି। ମୁଁ ବି ତୁମ ସହ ତୁମ ଘରକୁ ଯିବି ଆଉ ତୁମ ମାକୁ କେକ୍ ତିଆରିରେ ସାହାଯ୍ୟ କରିବି। ଠିକ ଅଛି, ମୋ ସହ ଆସ। ଟୁନି ଓ ଲୁସି ଯାଇ ଘରେ ପହଞ୍ଚିଲେ। ଟୁନିର ମା ଚିଲ କେକ୍ର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ଟୁନି ଓ ଲୁସି କାମରେ ସାହାଯ୍ୟ କଲେ। ଟୁନିର ସାନ ଭଉଣୀ ଶୋଇବାର ନାଟକ କରି ଆରାମ କରୁଥାଏ। ଆହା, କି ସୁନ୍ଦର ବାସ୍ନା! ଯଦି ବାସ୍ନା ଏତେ ବଢିଆ ଆସୁଛି, କେକ୍ ଖାଇବାକୁ କେତେ ସ୍ୱାଦିଷ୍ଟ ହେଇନଥିବ। ମୁଁ ଯଦି ଏବେ ମା ପାଖକୁ ଯିବି, ମା ମତେ କାମରେ ଲଗାଇଦେବେ। ତେଣୁ ଆଉ କିଛି ସମୟ ମୁଁ ଏମିତି ଶୋଇବାର ନାଟକ କରିବି। ଯେତେବେଳେ କେକ୍ ତିଆରି ହେଇଯିବ, ଧୀରେ ଧୀରେ ସେଠାକୁ ଯିବି। ଚିଲ, ଲୁସି ଓ ଟୁନି କେକ୍ ତିଆରିରେ ବ୍ୟସ୍ତ ଥିଲେ। ମା, କୁଆ ବଡ଼ ମା କିଛି ସାମଗ୍ରୀ ବେଶୀ ଦେଇଛନ୍ତି। ସେ କହିଲେ କି ତାଙ୍କ ପାଇଁ ବି କେକ୍ ତିଆରି କର। ହଁ ଝିଅ। ଏହି ସମୟରେ କୁଆ ଆସିଲା। ଏବେ ଯାଏଁ କେକ୍ ତିଆରି ସରିନି? ମତେ ଲାଗିଲା କି କେକ୍ ତିଆରି ହୋଇସାରିବଣି। କିଛି କଥା ନାହିଁ, ଯଦି କିଛି ଦରକାର କୁହ, ମୁଁ ତୁମକୁ ସାହାଯ୍ୟ କରିଦେବି। ମୁଁ ଗୋଟିଏ ପାତ୍ରରେ କିଛି ଛେନା ରଖିଛି, ତୁମେ ଯାଇ ତାକୁ ନେଇ ଆସ। ଆରେ ମା, କେକ୍ ହେଇଗଲାଣି, ତୁ ଏବେ ଏଠାକୁ ଆସେ। ମାର କଥା ଶୁଣି ସେ ସାଙ୍ଗେ ସାଙ୍ଗେ ଚାଲି ଆସିଲା। ସେ ଦେଖିଲା ତା ପାତ୍ରରେ ଛୋଟିଆ କେକ୍ ରଖାଯାଇଥିଲା। ମା, ତୁମେ ଏ କଣ କଲ? ସମସ୍ତଙ୍କୁ ବଡ କେକ୍ ଖଣ୍ଡ ଦେଇଛ ଆଉ ମତେ ଛୋଟ। ମା, ମତେ ଏସବୁ ଜମାରୁ ଭଲ ଲାଗିଲାନି। ମୁଁ କିଛି ବି ଖାଇବିନି। ମୋ ସହିତ ଏତେ ଭେଦଭାବ କାହିଁକି? କାରଣ ଫଳ ତାକୁ ମିଳେ ଯିଏ ପରିଶ୍ରମ କରନ୍ତି। ଏ ତିନି ଜଣ ମତେ ବହୁତ କେକ୍ ତିଆରିରେ ସାହାଯ୍ୟ କଲେ, ସେଥିପାଇଁ ମୁଁ ସେମାନଙ୍କୁ ସମାନ ଭାଗରେ କେକ୍ ବାଣ୍ଟିଛି। ତୁ ବି ଖୁସି ମନା, କାହିଁକି ନା ବିନା ପରିଶ୍ରମରେ ତତେ ଏତିକି କେକ୍ ତ ମିଳିଲା। କଣ, ମୁଁ ପରିଶ୍ରମ କରିବାକୁ ମନା କରିବାରୁ ମୋ ସହ ଏମିତି ହେଲା? ଏହା କହି ସେ ସେଠାରୁ ରାଗି ଚାଲିଗଲା। ସମସ୍ତଙ୍କୁ କେକ୍ ଏତେ ଭଲ ଲାଗିଲା ଯେ ସେମାନେ ଚିଲର ପ୍ରଶଂସା କଲେ। ମୁଁ ଆଜି ଦୁଇଟି ବଡ଼ ଭୁଲ କଲି। ଏକରେ ପରିଶ୍ରମ କରିବାକୁ ମନା କଲି, ଦୁଇରେ ଯାହା ଖାଇବାକୁ ମିଳିଥିଲା ତାକୁ ବି ହରେଇଲି। ଗୋଟିଏ ଜଙ୍ଗଲରେ ଦୁଇଟି ଚଢେଇ ରହୁଥିଲେ। ଜଣକ ନାଁ ରିନୁ ଓ ଅନ୍ୟ ଜଣକ ନାଁ ମିନୁ। ସେମାନେ ବହୁତ ଗରିବ ଥିଲେ। ସେମାନେ ଅନ୍ୟମାନଙ୍କ ଘରେ କାମ କରି ନିଜ ପରିବାର ଚଳାଉଥିଲେ। ଦିନେ ରିନୁ ଘର ସଫା କରୁ କରୁ କହିଲା, ମୁଁ ଆଜି ବହୁତ ଥକି ଗଲାଣି। ମୋ ପାଖରେ ଯଦି କିଛି ଯାଦୁ ଶକ୍ତି ଥାନ୍ତା, ମୁଁ ସେ ଯାଦୁ ଦ୍ୱାରା ମୋର ସବୁ କାମ ସହଜରେ କରିପାରନ୍ତି। ସେପଟେ ମିନୁ ଚଢେଇ ଅନ୍ୟ ଜଣଙ୍କ ଘରେ କାମ କରୁ କରୁ କହିଲା, ଆଜି ତ ବହୁତ ଗରମ ହେଇଛି, କଣ କରିବୁ? କିଛି ସମୟ ପରେ ରିନୁ ଆଉ ମିନୁ କାମ ସାରି ଘରକୁ ଫେରିଲେ। ବାଟରେ ଦୁଇ ଜଣ ଭେଟ ହେଲେ। ମିନୁ ଅପା, ତମେ କୁଆଡ଼େ ବେଶୀ ଥକି ଯାଇଛ? ହଁ, କିନ୍ତୁ କଣ କହିବି, କାହାକୁ କହିବି? ମୋର ତ କୌଣସି କଥା ମୋ ପୁଅ ଶୁଣେନି କି ବାବା ଶୁଣନ୍ତିନି। ମୁଁ ଏକା କଣ କରିବି? ଆରେ, ମୁଁ ତ ଭାବୁଥିଲି ତମେ ବହୁତ ଖୁସିରେ ରହୁଥିବ ତୁମ ଘରେ, କିନ୍ତୁ ତୁମେ ବି ମୋ ଭଳି ଦୁଃଖରେ ଅଛ। କାହାକୁ ନ ପଚାରିବ ଏ ସଂସାରରେ ସେଇ ହିଁ ସୁଖୀ, କାରଣ ସମସ୍ତେ ନିଜ ନିଜ ହସ ପଛରେ କିଛି ନା କିଛି ଦୁଃଖ ଯଥା ରହିଥାନ୍ତି। ହଁ, ତମେ ସତ କହୁଛ। ମୋ ଘର ଏବେ ଆସିଲା, ତୁମେ ବି ତୁମ ଘରକୁ ଯାଅ, ଆମେ ପୁଣି ଦେଖା ହବା। ମିନୁ ବାଟରେ ଯାଉ ଯାଉ ଗୋଟିଏ ଅଦ୍ଭୁତ ପଥର ପଡ଼ିଥିବାର ଦେଖିଲା। ପଥରଟି ପାଖରୁ ବହୁତ ଚିକ୍ ଚିକ୍ କରୁଥାଏ। ସେ ଏହା ଦେଖି ଭାବିଲା, ଏଇଟା କଣ? ଆର ପାଖକୁ ବାହୁ ଜିନିଷ ବାବା ଖସି ପଡିଛି। ଏହା କହି ମିନୁ ଚଢେଇ ସେ ପଥରକୁ ନେଇ ତା ଘରକୁ ଚାଲିଗଲା। ଘରେ ପହଞ୍ଚି ସେ ଦେଖିଲା ତା ସ୍ୱାମୀ ବସି ମଦ ପିଉଛି। ସେ ମନେ ମନେ ଭାବିଲା, ଆର ଲଜ୍ଜା ଜିନିଷକୁ ଦେଖିଲା କାମ ଲାଗୁନ ବିକ୍ରି କରି ମଦ ପିଇଦେଲା। ଚାର୍ଜ ଲାଖୁନ ଲଚ ଲାଖିଦେବୁ କାମ ଲାଖୁନ ରିନୁକୁ ଦେଖାଇବି ପାରିବ। ମିନୁ ତା ପରଦିନ ସକାଳୁ ତା ସ୍ୱାମୀକୁ କିଛି ଖାଇବାକୁ ଦେଇ ତା କାମରେ ବାହାରିଗଲା। ସେ ବାଟରେ ଯାଇ ରିନୁକୁ ଅପେକ୍ଷା କଲା, କିନ୍ତୁ ମିନୁ ଚଢେଇ ବହୁତ ଆଗରୁ କାମରେ ବାହାରି ଯାଇଥିଲା। କିଛି ରଖୁନ, କାମ ସାରିଲ ସନ୍ଧ୍ୟାବେଳ କଥା ଯିବି। କିନ୍ତୁ ମିନୁର ଘର ସଫା କରିବା ବେଳେ ତାର ନଜର କେବଳ ସେଇ ପଥର ଉପରେ ଥିଲା, ଯେମିତିକି ତାକୁ ଗୋଟେ ହୀରା ମିଳିଯାଇଛି। ସେ ଜଲ୍ଦି ଜଲ୍ଦି କାମ ସାରି ଗୋଟିଏ ଗଛ ଉପରେ ରିନୁ ଚଢେଇର ଅପେକ୍ଷା କଲା। ଏ ବାପା, ତୁମି ଜଲ୍ଦି ରିନୁକୁ ଏଠାକୁ ଡାକିଲେନି। ସେ ବେହାତ ପାଇଁ ଅଚାନକ ରିନୁ ଆସି ସେ ଗଛ ଉପରେ ପହଞ୍ଚିଲା। ଆରେ, ମୁଁ ଏଠାକୁ କେମିତି ଆସିଲି? ମୁଁ ତ ବସି ବାସନ ସଫା କରୁଥିଲି। ଆରେ ରିନୁ, ତା ତମେ ଆସିଗଲ? ମୁଁ ତମ କେତେବେଳୁ ଅପେକ୍ଷା କରିଥିଲି। ଆଉ କଣ ହେଇଛି? ମୁଁ ଏଠାକୁ କେମିତି ଆସିଲି? ମୁଁ କିଛି ବୁଝିପାରୁନି। ଆରେ ଭଉଣୀ, ତମେ କଣ ସତରେ ଜାଣିନ? ମତେ ଲାଗୁଛି ଏହା ଏହି ଯାଦୁଇ ପଥରର କାମ। ଇଏ ଦେଖ ଭଉଣୀ, ମୁଁ ହାତରେ କଣ ଧରିଛି। ମୁଁ ତୁମକୁ ଅପେକ୍ଷା କରି ଏ ପଥରକୁ କହିଲି ତମକୁ ଏଠାକୁ ଆଣିବା ପାଇଁ, ଆଉ ତୁମେ ଏଠାକୁ ଆସିଗଲ। ଆଉ ଏଇଟା ହିଁ ଏଇ ପଥରର ଚମତ୍କାର। ଆରେ, ଇଏ ତ ସତରେ ଏକ ଯାଦୁଇ ପଥର। ଆମେ ତ ଯାଦୁଗର ହେଇଗଲେ, ଆଉ ମୋର ସ୍ୱପ୍ନ ପୂରଣ ହେଇଗଲା। ମିନୁ ଚଢେଇ, ତମେ ତ ମୋ ଇଚ୍ଛା ପୂରଣ କରିଦେଲ। ତମକୁ ବହୁତ ବହୁତ ଧନ୍ୟବାଦ। ଏ ଦ୍ୱାରା ମୁଁ ବି ଆମ ଘରର ସବୁ ଦୁଃଖ ଦୂର କରିପାରିବି। ମୁଁ ବି ବହୁତ ଖୁସି। ଆଜିଠୁ ଆମେ ଆମର ସବୁ କାମ ସାଙ୍ଗେ ସାଙ୍ଗେ ସାରିଦେବା, ଆଉ ଏଇ ଯାଦୁଇ ପଥର ଆମ ପାଖରେ ସବୁବେଳେ ରହିବ। ସେହି ଦିନଠାରୁ ସେ ଦୁଇ ଜଣ ଚଢେଇ ନିଜ ନିଜ ପରିବାରରେ ବହୁତ ଖୁସିରେ ରହିଲେ।
ଜଙ୍ଗଲରେ ବୁଢ଼ୀ ମିନୁ ଚଢେଇ ତା ଝିଅ ଟିକି ସହ ରହୁଥିଲା। ଟିକିକୁ ଛୋଟବେଳୁ ତା ବାପା ଛାଡ଼ି ଚାଲି ଯାଇଥିଲେ। ସେ ଓ ତା ମା ବହୁତ କଷ୍ଟରେ ଚଳୁଥିଲେ। କିଛି ଦୂରରେ ଚିଲ ରାଜାଙ୍କର ରାଜପ୍ରାସାଦ ଥିଲା। ଚିଲ ରାଜା ବହୁତ ଦୟାଳୁ ଓ ଶାନ୍ତ ସ୍ୱଭାବର ଥିଲେ। ସେ ମିନୁର ଦୁଃଖ ଦେଖି ତାକୁ ରାଜପ୍ରାସାଦରେ ଚାକିରି ଦେଇଥିଲେ। ସେଇଠୁ ଯାହା ଦରମା ମିଳେ, ମା ଝିଅ ଖୁସିରେ ଚଳିଯାଆନ୍ତି। ପାଖ ପଡ଼ୋଶୀ ପକ୍ଷୀମାନେ ବି ଭଲ ମନ୍ଦରେ ମିନୁର ସାହାଯ୍ୟ କରନ୍ତି।
ଆଜି ଏତେ ଡେରି ହେଲାଣି, ମୁଁ ରାଜପ୍ରାସାଦକୁ ପହଞ୍ଚିବାକୁ ଆଉ ବି କିଛି ସମୟ ଲାଗିବ। ସେପଟେ ମୁଁ ଘର ଖୋଲା କରିଦେଇ ଆସିଛି। କେଜାଣି ଟିକି ଚଢେଇ ଖାଦ୍ୟ ନେଇ ଆସିଲାଣି କି ନାହିଁ।
ଏମିତି ଭାବି ଭାବି ମିନୁ ରାଜପ୍ରାସାଦରେ ଯାଇ ପହଞ୍ଚିଲା।
ଆରେ ମିନୁ ମାଉସୀ, ଆଜି କଣ ଏତେ ଡେରି? ଏତେବେଳେ ଯାଏଁ କଣ କରୁଥିଲ? ଏ ଘରଟା ଯାକର କାମ ପଡିଛି, ଏସବୁ କେତେବେଳେ ସରିବ? ଆଜ୍ଞା ରାଣୀମା, ମୁଁ ଏଇ ସାଙ୍ଗେ ସାଙ୍ଗେ ସାରି ଦଉଛି। କଥା କଣ କି, ମୋ ଝିଅଟା ଘରେ ନଥିଲା ତ ସେଥିପାଇଁ ଟିକେ ଡେରି ହେଇଗଲା। ହଉ ଠିକ ଅଛି, ଜଲ୍ଦି ଜଲ୍ଦି କାମ ସାର, ସେପଟେ ମହାରାଜଙ୍କର ଖାଇବା ସମୟ ହେଇଗଲାଣି।
ମିନୁ ବିଚରା ବୋରିଂ ହୋଇଯାଇଥାଏ। ସେ ଏତେ ସବୁ କାମ ଏତେ ଜଲ୍ଦି କରିପାରୁନଥାଏ। ତଥାପି ସେ ଯେତେ ଜଲ୍ଦି କାମ ସାରିବାକୁ ଚେଷ୍ଟା କରୁଥାଏ। ହେଲେ ରାଣୀଙ୍କର କଡ଼ା କଥା ସେ ସହିପାରୁନଥାଏ।
ମା, ଓ ମା, କବାଟ ତ ଖୋଲା।
ଅଛି, ହେଲେ ମା କଣ ରାଜଉଆସକୁ ପଳେଇଲାଣି? ହଁ, ମୋର ଆସିବା ବିଳମ୍ବ ଦେଖି ସେ ପଳେଇଥିବ ବୋଧେ। ହଉ, ମୁଁ ଯାଏ, ମୋ ସାଙ୍ଗ ଟୁନି ପାଖକୁ ଟିକେ ଗପସପ କରି ଆସିବି। ସେତେବେଳକୁ ବି ମୋ ମା ଆସିଯାଇଥିବ।
ରାଜଉଆସରେ ମିନୁ ଚଢେଇ ସବୁ କାମ ସାରିଲା। ସେ ରାଜାଙ୍କ ପାଖକୁ ଗଲା।
ମହାରାଜ।
ଆରେ ମିନୁ ମାଉସୀ, କେମିତି ଅଛ ତୁମେ? ଆଉ ତୁମ ଦେହ କେମିତି ଅଛି?
ମହାରାଜ, ମୋର ବୟସ ହେଇଗଲାଣି, ମୁଁ ଆଉ ଏ କାମ ଦାମ କରିପାରୁନି। କାଲିଠୁ ମୁଁ ମୋ ଝିଅକୁ ରାଜପ୍ରସାଦକୁ ପଠେଇବି। ଆପଣଙ୍କ ଅନୁମତି ନେବାକୁ ଆସିଛି।
ଆରେ ମାଉସୀ, ସେଥିରେ କଣ ଅଛି? ତୁମେ କାଲିଠୁ ତୁମ ଝିଅକୁ ପଠେଇଦବ ଆଉ ତୁମ ଘରେ ବିଶ୍ରାମ ହବ। ତାପରେ ମିନୁ ଚଢେଇ ଘରକୁ ଗଲା।
ମା, ଆଜି ତୋର ଏତେ ମନ ଦୁଃଖ କଣ ପାଇଁ? କଣ ହେଇଛି? ନା ମା, ମୋର ବୟସ ହେଇଗଲାଣି, ମୁଁ ଆଉ ସେ କାମ ଦାମ କରିପାରୁନି। ତୁ କାଲିଠୁ ରାଜ ଉଆସରେ ଯାଇ କାମ କରିବୁ। ମୁଁ ରାଜାଙ୍କୁ ଜଣେଇ ଦେଇଛି। କଣ କହୁଛୁ, ଯିବୁ ତ? ହଉ, ଠିକ ଅଛି ମା।
ମା ଝିଅ ଦୁହେଁ କଥା ହୋଇ ରାତିରେ ଶୋଇଲେ। ସକାଳ ହେବା ମାତ୍ରେ ଟିକି ରାଜଉଆସ ଯିବା ପାଇଁ ସଜ ହଉଥାଏ। ସେତିକି ବେଳେ ମିନୁ ଚଢେଇ ଟିକି ଚଢେଇକୁ ଗୋଟେ ଛତା ଦେଲା।
ମା, ଇଏ କଣ? ଏବେ ତ ବର୍ଷା ଦିନ ନୁହେଁ କି ଏବେ ବହୁତ ଖରା ବି ହଉନି। ମୁଁ ଛତା ନେଇ କଣ କରିବି? ଶୁଣୁ ମା, ଏ ଛତା ଆମ ପୂର୍ବପୁରୁଷ ମାନଙ୍କର। ଏଇ ଛତା ତୋର ରକ୍ଷା କରିବ। ଏତେ ବାଟ ଯିବୁ, ତୋ ପାଖରେ ରଖିଥା। ଏହା ଏକ ଯାଦୁଇ ଛତା। ଆଚ୍ଛା ହଉ, ଦେ।
ଟିକି ଚଢେଇ ଛତା ନେଇ ରାଜଉଆସକୁ ବାହାରି ପଡ଼ିଲା। ସମସ୍ତେ ଜାଣନ୍ତି, ଜଙ୍ଗଲର ସବୁ ପକ୍ଷୀମାନଙ୍କ ଭିତରୁ କାଉ ବହୁତ ଦୁଷ୍ଟ ପ୍ରକୃତିର ଥିଲା। ଗଲା ଓ ଆଇଲା ଲୋକଙ୍କୁ ହଇରାଣ କରିବା ତା କାମ।
ଆଲୋ ହେ ଟିକି ଚଢେଇ, ସଜବାଜ ହେଇ କୁଆଡେ ବାହାରିଲୁ ମ? ମୋର ଡେରି ହଉଛି। ଆଉ ଭାଇ, ମୋ ବାଟ ଛାଡ।
କୋଉ ଅଫିସ କାମରେ ଯାଉଛୁ କିଲୋ? ରହ ଟିକେ, ମୋ ପାଖକୁ ଆ। କାଉ ଟିକି ସହ ଏମିତି ଖରାପ ବ୍ୟବହାର କହି ଚାଲିଥାଏ। ଟିକି ଚଢେଇ ଛତାକୁ କହିଲା,
ଏ ଯାଦୁଇ ଛତା, ମତେ ରକ୍ଷା କର, ମତେ ରକ୍ଷା କର ତୁ।
ଛତା ସାଙ୍ଗେ ସାଙ୍ଗେ ଆପେ ଆପେ ଖୋଲିଗଲା। ସେ ଉଡ଼ି ଉଡ଼ି ଯାଇ କାଉକୁ ପିଟିଲା। ବହୁତ ଜୋରରେ ପିଟିଲା ଓ କାଉ ବେହୋସ ହେଇଗଲା। ଟିକି ଚଢେଇ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଟିକି ଚଢେଇ, ତୁ ଡରନି। ଆଜିଠୁ ମୁଁ ତୋ ସାଙ୍ଗ। ତତେ ବିପଦରେ ମୁଁ ସବୁବେଳେ ସାହାଯ୍ୟ କରିବି। ସେଇ ଦିନଠାରୁ ଟିକି ଚଢେଇ ଓ ଯାଦୁଇ ଛତା ସାଥୀ ହୋଇ ରହିଲେ ଓ ଯେ ଟିକି ଚଢେଇର ଯାଦୁଇ ଛତା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ବିପଦରୁ ସାହାଯ୍ୟ କରେ।
ସବୁବେଳେ ଶୁଖିଲା ଫଳ ଖୋଲ ଆଣି ଦଉଛ। ମୁଁ ଆଉ ଏ ଫଳ ଖାଇପାରିବିନି। ନିଜେ ତ କେବେ ଖାଦ୍ୟ ଆଣିପାରିବନି, ମୁଁ ଆଣିଲା ବେଳକୁ ଶୁଖିଲା କହୁଛ। କାଲିଠୁ ତମେ ଯିବ ଖାଦ୍ୟ ଆଣିବାକୁ। ଆରେ ମୋ ଧନ, ମୋ ସୁନା, ମୋ ଗେଲା ସ୍ୱାମୀ, ତମେ ତ ରାଗିଗଲ। ମୁଁ ଏମିତି ମଜାରେ କହିଦେଲି ନା। ମଜାରେ କଣ କହୁଛ? ତମେ କାଲିଠୁ ଯିବ, ମୁଁ ଆଉ ଯିବିନି। ଏ ଜଙ୍ଗଲରେ ଖାଦ୍ୟ ନାହିଁ, ବହୁତ ଦୂର ଯିବାକୁ ପଡୁଛି ଖାଦ୍ୟ ପାଇଁ। ତୁମେ ଜାଣିଛ, ପାଖ ଜଙ୍ଗଲରେ ଚିଲମାନେ ଅଙ୍ଗୁର ଚାଷ କରିଛନ୍ତି। ମୋ ବେଳେଇ ସବୁଦିନ ମୋ ଭଉଣୀକି ଆଣି ଦଉଛନ୍ତି। ସେ ଅଙ୍ଗୁର କେତେ ମିଠା। ତୁମେ ବି ଯାଇ ମୋ ପାଇଁ କିଛି ଅଙ୍ଗୁର ଚୋରି କରି ଆଣନ୍ତନି। କଣ ଚୋରି? ନା ରେ ବାବା ନା, ମୁଁ ସେ ଚୋରି କରିପାରିବିନି। ଯଦି ଖାଇବାର ଅଛି, ନିଜେ ନିଜେ ଯାଇ ଖାଇଦେଇ ଆସିବ। ମୁଁ କରିପାରିବିନି। ଭଲ ହେଇଥାନ୍ତା ମୁଁ ଯଦି ମୋ ଭେଣେଇକି ବାହା ହେଇଥାନ୍ତି, ଶାନ୍ତିରେ ତ ଦିଟା ଖାଇପାରିଥାନ୍ତି। ଛାଡ଼, ଚାଲୁନ ଗୋଟେ କାମ କରିବା, ଆମେ ଦୁଇ ଜଣ ମିଶିକି ଯିବା ଆଉ ସାଙ୍ଗରେ ପାରାକୁ ବି ନେଇଯିବା। ମୁଁ ପାରା ଜଗିବୁ, ତୁମେ ଅଙ୍ଗୁର ଚୋରି କରିବ। କାଉ ଓ କାଉର ସ୍ତ୍ରୀ ଏମିତି କଥା ହଉଥାନ୍ତି। ସେମାନେ ଆର ଜଙ୍ଗଲର ଚିଲମାନଙ୍କୁ ଅଙ୍ଗୁର ବାରିରୁ ଅଙ୍ଗୁର ଚୋରି କରିବା ପାଇଁ ପାରା ପାଖକୁ ଗଲେ। ପାରା ଓ ଶୁଆ ଏକାଠି ବସି ଗପ କରୁଥାନ୍ତି। ଏ ଜଙ୍ଗଲରେ ଖାଇବା ମିଳିବା ବହୁତ କଷ୍ଟ ହେଇଗଲାଣି। ହଁ ପାରା, ତୁ ଠିକ କହୁଛୁ। ସେହି ସମୟରେ କାଉ ଓ କାଉର ସ୍ତ୍ରୀ ଆସି ପହଞ୍ଚିଗଲେ। ଆରେ, କଣ କରୁଛୁ ତୁମେ ଦୁଇ ଜଣ? ଭୋକରେ ବସି ଗପୁଛୁ, ଆଉ କଣ କରିବୁ? କହ ରାନୁ, ଏବେ ଅବେଳରେ ତୁମେ ଦୁଇ ଜଣ କୋଉଠି ଆସିଗଲ? ପାରା, ଚାଲ ଚିଲମାନଙ୍କ ଅଙ୍ଗୁର ବାରିରୁ ଅଙ୍ଗୁର ଚୋରି କରି ଆଣିବା। ମୁଁ ଚୋରି କରିପାରିବିନି। ହଁ, ମୁଁ ଆଉ ମିଠୁ ତୁମ ଦୁଇ ଜଣଙ୍କୁ ଜଗିବୁ। ଚିଲମାନେ ଆସିଲେ ଆମେ ତୁମକୁ ଜଣେଇଦବୁ। ହଁ ମିଠୁ, ତୁ ବେଶ। ଏମିତି ସବୁ କଥା ହୋଇ ଚାରିଜଣ ଯାକ ଚିଲର ଅଙ୍ଗୁର ବାରିରେ ପହଞ୍ଚିଗଲେ। ମିଠୁ ଓ ପାରା ଦୂର ଏକ ଗଛ ଉପରେ ବସି ଜଗିଲେ। ଶୁଣ, ଆମେ ଏଠି ବସିଲୁ, ତୁମେ ଯାଅ, ଆମକୁ ଅଙ୍ଗୁର ଆଣି ଦେଇଯିବ, ଆମେ ଖାଉଥିବୁ, ତାପରେ ତୁମେ ଖାଇବ ଓ ଘର ପାଇଁ ଯଦି ତୋଳିବ ତ ଅଧା ଅଧା ବାଣ୍ଟିକି ନବା। ହଉ ଠିକ ଅଛି ପାରା, ହେଲେ ଚିଲମାନେ ଆସିଲେ ତୁ ଆମକୁ ଜଣେଇବୁ। ହଁ ହଁ, ତମେ ଦୁଇ ଜଣ ବ୍ୟସ୍ତ ହୁଅନି। ଏତିକି କହି ରାନୁ ଓ ସାନ କାଉ ଅଙ୍ଗୁର ବାରିକୁ ଗଲେ। କାଉ ଗୋଟେ ପେନ୍ଥା ଆଣି ଶୁଆ ଓ ପାରା ପାଖକୁ ଆସିଲା। ଠିକ ସେତିକି ବେଳେ ଚିଲମାନେ ସିଧା ଅଙ୍ଗୁର ବାରିକୁ ଯାଉଥିଲେ। ଦେଖ ମିଠୁ, ଚିଲମାନେ ଅଙ୍ଗୁର ବାରିକୁ ଗଲେଣି। ସେଠି ଏକା ରାନୁ କାଉ ଅଛି। ମୁଁ ଯାଏ ତା ପାଖକୁ। ହେ ସାନୁ, ତୁ କଣ ପାଗଳ ହେଇଗଲୁ ନା କଣ? ସେଠି ରାନୁ ତ ମାଡ଼ ଖାଇବ ଖାଇବ, ତୁ ବି ଜାଣି ଜାଣି ମାଡ଼ ଖାଇବାକୁ ଯାଉଛୁ। ତୁ ଚୁପଚାପ ରହ, ଜାନି। ଯଦି ମୁଁ ରାନୁକୁ ନ ବଞ୍ଚାଏ ତାହେଲେ ଘରେ ଗଲେ ସେ ମତେ ଛାଡ଼ିବନି। ହଉ, ନିଜେ ଆଗ ବଞ୍ଚିକି ଘରକୁ ଚାଲେ। ଚିଲମାନେ ଅଙ୍ଗୁର ବାଡ଼ିରେ ରାନୁ କାଉକୁ ଦେଖିଲେ। ରାଗି ଯାଇ ରାନୁ କାଉକୁ ବହୁତ ପିଟିଲେ। ରାନୁ କାଉ ଭୟରେ ସେଠାରୁ ଉଡ଼ିଗଲା। ତୁମେ ତିନି ଜଣ କିଛି ଠିକ କଲନି, ମତେ ସେଠି ଏକା ଛାଡ଼ିଦେଇ। ମୁଁ କେତେ ମାଡ଼ ଖାଇଲି। ଆରେ ତୁ ବୁଝୁନୁ, ଆମେ ଯଦି ସେଠି ପାଟି କରିଥାନ୍ତୁ, ତୁ ତ ମାଡ଼ ଖାଇଲୁ ଖାଇଲୁ, ଆମେ ବି ଖାଇଥାନ୍ତୁ। ହଉ ଚାଲ ଘରକୁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ତା ପରଦିନ ସକାଳ ହେଇଗଲା। ପାରା, କାଲି ଆମେ ବହୁତ ସୁଆଦିଆ ଅଙ୍ଗୁର ଖାଇଲେନି? ବହୁତ ମିଠା ଥିଲା ସେ ଅଙ୍ଗୁର ନା? ହଁ ରେ, ବହୁତ। ମତେ ଆଜି ବି ଯିବା ପାଇଁ ବହୁତ ଇଚ୍ଛା ହଉଛି। ହେଲେ ସାନୁ ଓ ରାନୁ କଣ ଯିବେ? କାଲି ରାନୁ ଏତେ ମାଡ଼ ଖାଇଛି। ଚାଲ ତାକୁ ପଚାରିବା। ହଁ ଚାଲ ଯିବା। ମିଠୁ ଓ ପାରା ଦୁଇ ଜଣ ଯାଇ କାଉର ବସାରେ ପହଞ୍ଚିଲେ। ରାନୁ, ଚାଲ ଆଜି ଯିବା ଅଙ୍ଗୁର ଆଣିବାକୁ। ନା ନା, ମୁଁ ଯିବିନି। କାଲି ମତେ ଏକା ମାଡ଼ ଖାଇବାକୁ ଛାଡ଼ିଦେଲ, ତୁମେମାନେ ବଞ୍ଚିଗଲ। କାଇଁ, ତୁ ତ ସୁସ୍ଥ ସବଳ ଦେଖାଯାଉଛୁ, ଜମା ମାଡ଼ ଖାଇଲା ଭଳିଆ ଲାଗୁନୁ ତ। ହଉ ଠିକ ଅଛି, ଆଜି ଆମେ ଜଗିବୁ ଆଉ ତମେ ଦୁଇ ଜଣ ଅଙ୍ଗୁର ବାଡ଼ିକୁ ଯିବ ଅଙ୍ଗୁର ଆଣିବାକୁ। ନା ନା, ଆଜି ରାନୁ ଓ ତୁ ଯାଅ, କାଲି ଆମେ ଅଙ୍ଗୁର ଚୋରି କରିବୁ ଓ ତମେ ଦୁଇ ଜଣ ଜଗିବ। ରାନୁ ଓ ସାନୁ ମିଠୁ କଥାରେ ରାଜି ହୋଇ ଅଙ୍ଗୁର ବଗିଚାକୁ ଗଲେ। କାଲି ଭଳି ମିଠୁ ଓ ପାରା ଦୂର ଏକ ଗଛରେ ଜଗି ବସିଲେ। ରାନୁ ଓ ସାନୁ ଦୁହେଁ ଅଙ୍ଗୁର ବଗିଚାକୁ ଗଲେ। ଗୋଟେ ପେଥା ଅଙ୍ଗୁର ଆଣି ରାନୁ ପାରା ଓ ମିଠୁକୁ ଦେଲା। ସେ ପୁଣି ଅଙ୍ଗୁର ବଗିଚାକୁ ଫେରିଗଲା। ଚିଲମାନେ ପୁଣି ଆସିଗଲେ, ସିଧା ଅଙ୍ଗୁର ବଗିଚାକୁ ପଳେଇଲେ। କାଲି ଭଳି ପାରା ଓ ମିଠୁ ପୁଣି ଚୁପ୍ ରହିଲେ। ଚିଲମାନେ ରାନୁ ଓ ସାନୁକୁ ବହୁତ ପିଟିଲେ।
ଭାଇ, ସେଠି ଦେଖ, ସେମାନଙ୍କ ସାଥୀ ବି ଥିଲେ, ସେମାନେ ପଳେଇଲେ।
ଆମକୁ କ୍ଷମା କରିଦିଅ, ଆମେ ଆଉ ଆସିବୁନି।
ପଳା ଏଠୁ, ଏ ବଗିଚା ଆମର। ଯଦି ଆଉ ଥରେ ଆସିଲୁ ତାହେଲେ ତତେ ଏ ବଗିଚାରେ ପିଟି ପିଟି ମାରିଦେବୁ।
ରାନୁ ଓ ସାନୁ କାଉ ସେଠାରୁ ପଳେଇଲେ। ଶୁଆ ଓ ପାରା ଆଗରୁ ତାଙ୍କ ଜଙ୍ଗଲରେ ପହଞ୍ଚି ଯାଇଥିଲେ। ତାଙ୍କ ପଛେ ପଛେ କାଉ ଦୁଇ ଜଣ ଆସିଗଲେ। ରାନୁ, ରାନୁ, ତୁମେ ଦି ଜଣ ଠିକ ଅଛ ତ? ବେଶୀ ପିଟି ନାହାନ୍ତି ତ? ଆମ କଥା ଛାଡ଼, କାଲି କିନ୍ତୁ ଅଙ୍ଗୁର ତୁମେ ଦୁଇ ଜଣ ଚୋରେଇ ଆଣିବ। ତୁମେ ଆମକୁ କଥା ଦେଇଛ, ଆଉ ଆମେ ଦୂର ଗଛରେ ଜଗିବୁ। ଏମିତି କହି ରାନୁ ଓ ସାନୁ ତାଙ୍କ ଘରକୁ ଚାଲିଗଲେ। ମିଠୁ, କାଲି ଯଦି ଆମେ ଅଙ୍ଗୁର ନ ଚୋରେଇଲେ ସେମାନେ ଆମକୁ ଛାଡ଼ିବେନି। କଥା ଦେଇଛେ ମାନେ ଯିବାକୁ ତ ପଡ଼ିବ। ହେଲେ ତାଙ୍କ ଭଳି ଲୋଭୀ ପରି ସବୁ ଆଣିବାନି, ଅଳ୍ପ ଅଳ୍ପ ଯେତିକି ଦରକାର ସେତିକି ତୋଳିବା। ଆର ଦିନ ସକାଳୁ ସକାଳୁ ରାନୁ ଓ ସାନୁ ପାରା ପାଖକୁ ଆସିଲେ। ମିଠୁ ଶୁଆ ବି ସେଠି ଥିଲା। ତାକୁ ତ ଆଗରୁ ହିଁ ଜଣାଥିଲା କି ଆଜି ରାନୁ ଓ ସାନୁ ନିହାତି ଆସିଲେ, କାରଣ ଆଜି ଅଙ୍ଗୁର ଚୋରେଇବାର ପାଳି ଶୁଆ ଓ ପାରାର ଥିଲା। ପାରା, ମିଠୁ, ଚାଲ ଯିବା। ତୁମେ ବି ତ ଜାଣିବା ଦରକାର ନା ମିଠା ମିଠା ଅଙ୍ଗୁର କେମିତି ଚୋରି କରନ୍ତି। ଆଜି ତମ ପାଳି। ସେ ଚାରିଜଣ ଅଙ୍ଗୁର ବଗିଚାକୁ ବାହାରିଗଲେ। ଅଙ୍ଗୁର ବଗିଚାରେ ପହଞ୍ଚିଗଲେ। ରାନୁ ଓ ସାନୁ ଦୁଇ ଜଣ ଦୂର ଏକ ଗଛରେ ବସିଥିଲେ। ଆମକୁ ଆଗ ଦି ପେନ୍ଥା ଆଣି ଦେଇଯିବ, ସେ କଥା ଭୁଲିବନି। ପାରା ଓ ମିଠୁ ଶୁଆ ଅଙ୍ଗୁର ଚୋରେଇବାକୁ ଗଲେ। ହେଲେ ଆଜି ଚିଲମାନେ ଆଗରୁ ଜଗିକି ବସୁଥିଲେ।
ଭାଇ, ଆମେ ସବୁଦିନ ସେମାନଙ୍କୁ ମାରୁଛେ, ଚାଲ ଆଜି ସେମାନଙ୍କୁ ଛାଡ଼ିଦବା। ଆଉ ତାଙ୍କ ସାଙ୍ଗମାନେ ଯିଏ ସବୁବେଳେ ଲୁଚିକି ବସୁଛନ୍ତି ତାକୁ ଆଜି ପିଟିବା।
ହଁ, ତୁ ଠିକ କହୁଛୁ, ଏମାନଙ୍କୁ ବି ଶାସ୍ତି ମିଳିବା ଦରକାର।
ଚିଲମାନେ ଶୁଆ ଓ ପାରାକୁ ଛାଡ଼ି ରାନୁ ଓ ସୋନୁକୁ ପିଟିଲେ। ପାରା ଓ ଶୁଆ ଦେଖି ସେଠାରୁ ପଳେଇଲେ। ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଲାଲ ଚଢେଇ ରହୁଥିଲେ। ସେମାନଙ୍କର ଛୋଟ ଛୋଟ ତିନୋଟି ଛୁଆ। ଛୁଆମାନେ ବହୁତ ଛୋଟ ହେଇଥିବା ଯୋଗୁଁ ବାପା ଚଢେଇ ସବୁଦିନ ଖାଇବା ଆଣିବା ପାଇଁ ବାହାରକୁ ଯାଏ। ମା ଚଢେଇଟି ଛୁଆମାନଙ୍କୁ ଜଗି ଆଉ ତାଙ୍କର ଯତ୍ନ ନିଏ। କିଛି ଦିନ ପରେ ଜଙ୍ଗଲରେ ଆଉ ଖାଇବା ମିଳିଲାନି। ସେଥିପାଇଁ ବାପା ଚଢେଇ ଦୂର ଦୂର ଜାଗାକୁ ଯାଇ ଖାଇବା ଆଣିଲା। ଏମିତି ଗୋଟିଏ ଦିନ ବାପା ଚଢେଇ ସବୁଦିନ ପରି ଖାଇବା ଖୋଜିବା ପାଇଁ ବହୁତ ଦୂରକୁ ଗଲା। ହେଲେ ସେଦିନ ଭୀଷଣ ବର୍ଷା ଆରମ୍ଭ ହେଇଗଲା। ବାପା ଚଢେଇ ଘରକୁ ଫେରିବାର ରାସ୍ତା ପାଇଲାନି। ସେ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲିଗଲା। ଲାଲ ଚଢେଇ ରହୁଥିବା ଜଙ୍ଗଲ ପାଖରେ ଏକ ଛୋଟ ଗାଁ ଥିଲା। ସେ ଗାଁରେ ଗୋଟେ ଧନୀ ଜମିଦାର ରହୁଥିଲା। ସେ ଜମିଦାର ପାଖରେ ରାଜୁ ନାମକ ଏକ ଛୋଟ ପିଲା କାମ କରୁଥିଲା। କିଛି ବର୍ଷ ତଳେ ରାଜୁ ତା ବାପାଙ୍କ ସହ ନଦୀ ପାର ହେଉଥିଲା। ବର୍ଷା ଯୋଗୁଁ ଡଙ୍ଗାଟି ନଦୀରେ ବୁଡ଼ିଗଲା। ରାଜୁ ତା ବାପାଙ୍କଠୁ ଅଲଗା ହେଇଗଲା। ସେ ଭାସି ଭାସି ବହୁତ ଦୂରକୁ ଚାଲିଗଲା। ସେ ଗୋଟି ଗାଁର ନଦୀ କୂଳରେ ଲାଗିଲା। ସେ ଗାଁର ଜମିଦାର ରାଜୁକୁ ପାଇ ତାକୁ ତା ଘରକୁ ନେଇ ଆସିଲା ଆଉ ତାକୁ ତା ଘରେ ରଖିଲା। ରାଜୁର ଘର କଥା କିଛି ମନେ ନଥିଲା। ସେ ଜମିଦାର ଘରର ସବୁ କାମ କରୁଥିଲା। ତା ବଦଳରେ ଜମିଦାର ତାକୁ କିଛି ଖାଇବାକୁ ଦେଇ ଦଉଥିଲା। ଜମିଦାର ବି ଗୋଟିଏ ପୁଅ ଥିଲା। ସେ ଥିଲା ଭାରି ଦୁଷ୍ଟ। ସେ ପାଠଶାଠ କିଛି ପଢୁନଥିଲା। ଦିନ ସାରା ଖାଲି ଗାଁରେ ବୁଲୁଥିଲା। ସେ ଯୋଉଠି ବି ଚଢେଇ ପାଉଥିଲା, ତାକୁ ଧରି ଆଣି ପିଞ୍ଜରା ଭିତରେ ରଖି ଦଉଥିଲା। ଚଢେଇମାନଙ୍କୁ କଷ୍ଟ ଦେଇ ଜମିଦାର ପୁଅକୁ ବହୁତ ଖୁସି ମିଳୁଥିଲା। ଏସବୁ କିନ୍ତୁ ରାଜୁକୁ ଜମାରୁ ଭଲ ଲାଗୁନଥିଲା। ଚଢେଇମାନଙ୍କ ପିଞ୍ଜରା ଭିତରେ ଦେଖିଲେ ସେ ନିଜ କଥା ଭାବେ, କାରଣ ଚଢେଇମାନେ ଯେମିତି ପିଞ୍ଜରାରେ ବନ୍ଦୀ ହେଇ ରହୁଥିଲେ, ରାଜୁ ବି ଠିକ ସେମିତି ଜମିଦାର ଘରେ ବନ୍ଦୀ ହେଇ ରହୁଥିଲା। ଜମିଦାର ତାକୁ କୁଆଡ଼େ ବି ଛାଡୁନଥିଲା। ରାତିରେ ରାଜୁ ତା ବାପା ମାଙ୍କୁ ମନେ ପକେଇ ଖୁବ କାନ୍ଦେ। ସେପଟେ ବାପା ଚଢେଇ 3 ଦିନ ଧରି ଘରକୁ ଫେରିଲାନି। ବସ୍ତାରେ ଥିବା ସବୁ ଖାଇବା ସରିଗଲା। ଏମିତି ଦେଖି ମା ଚଢେଇଟି ଚିନ୍ତାରେ ପଡ଼ିଗଲା। ହେ ପ୍ରଭୁ, ମୋ ସ୍ୱାମୀ ଏଯାଏଁ କାହିଁକି ଘରକୁ ଫେରିଲେନି? ଘରେ ସବୁ ଖାଇବା ସରିଗଲା। ଏବେ ମୁଁ ମୋ ଛୁଆମାନଙ୍କୁ କଣ ଖାଇବାକୁ ଦେବି? ଏମିତି ସେଦିନ ରାତିରେ ମା ଚଢେଇ ଆଉ ତାର ଛୁଆମାନେ ଉପାସରେ ଶୋଇପଡ଼ିଲେ। ପରଦିନ ବି ଯେତେବେଳେ ବାପା ଚଢେଇ ଘରକୁ ନ ଫେରିଲା, ବାଧ୍ୟ ହେଇ ମା ଚଢେଇ ଛୁଆମାନଙ୍କୁ ଏକା ଛାଡ଼ି ଖାଇବା ଆଣିବା ପାଇଁ ଘରୁ ବାହାରିଗଲା। ମା ଚଢେଇଟି ଖାଇବା ଖୋଜି ଖୋଜି ସେଇ ଜମିଦାର ଘର ପାଖରେ ପହଞ୍ଚିଲା। ଜମିଦାର ପୁଅ ସେ ଲାଲ ଚଢେଇକୁ ଦେଖିଲା। ଆରେ ବାহ, କେତେ ସୁନ୍ଦର ହେଇଛି ଏ ଲାଲ ଚଢେଇଟି, ଚାଲ ୟାକୁ ଧରିବି। ଏମିତି ଚିନ୍ତା କରି ଜମିଦାର ପୁଅ ଗୋଟେ ଜାଲ ବିଛି ତା ଉପରେ କିଛି ଖାଇବା ରଖିଦେଲା। ମା ଚଢେଇ ଯେମିତି ଖାଇବା ଆଣିବା ପାଇଁ ତଳକୁ ଆସିଲା, ସେ ସେଇ ଜାଲରେ ପଡ଼ିଗଲା। ମତେ ଛାଡ଼ିଦିଅ, ମୋ ଛୁଆମାନେ ଉପାସରେ ଅଛନ୍ତି। ମୁଁ ଯଦି ନ ଯିବି, ସେମାନେ ନ ଖାଇ ମରିଯିବେ। ତୋ ଛୁଆମାନେ ମଲେ ତ ମୋର କଣ ହେଲା? ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ରାଜୁ ପାଖରେ ଛିଡ଼ା ହେଇଥିଲା। ଚଢେଇଟିର କଥା ଶୁଣି ତା ମନରେ ଦୟା ଆସିଲା। ସେ ଜମିଦାର ପୁଅକୁ ସେ ଚଢେଇକୁ ଛାଡ଼ିଦେବା ପାଇଁ କହିଲା। ହେଲେ ସେ ଜମିଦାର ପୁଅ ରାଜୁକୁ ବହୁତ ଗାଳି ଦେଇ ସେଠାରୁ ଚାଲିଗଲା। ଲାଲ ଚଢେଇଟି ପିଞ୍ଜରା ଭିତରେ ଛଟପଟ ହେଲା। ସେ ତା ଛୁଆମାନଙ୍କୁ ମନେ ପକେଇ ବହୁତ କାନ୍ଦିଲା। ସେପଟେ ଛୁଆମାନେ ଖାଇବାକୁ ନ ପାଇ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ଚଢେଇର କଷ୍ଟ ଦେଖି ରାଜୁ ସବୁ ପିଞ୍ଜରାକୁ ଖୋଲିଦେଲା। ଚଢେଇମାନେ ତୁରନ୍ତ ସେଠାରୁ ଉଡ଼ି ଚାଲିଗଲେ। ସେ ଲାଲ ଚଢେଇ ଶୀଘ୍ର ତା ଘରକୁ ଫେରିଲା। ସେତେବେଳେ ବାପା ଚଢେଇ ବି ଘରକୁ ଫେରି ଆସିଥିଲା। ସେ ସମସ୍ତଙ୍କୁ ସବୁ ଘଟଣା ଜଣେଇଲା। ଚଢେଇମାନେ ଚାଲିଯିବା କଥା ଯେତେବେଳେ ଜମିଦାର ପୁଅ ଜାଣିଲା, ସେ ଖୁବ୍ ଜୋରେ ରାଗିଗଲା ଆଉ ତାର ମାକୁ ସବୁ କଥା ଜଣେଇଦେଲା। ସେମାନେ ରାଜୁକୁ ବହୁତ ବାଡ଼େଇଲେ ଆଉ ତାକୁ ଘରୁ ବାହାର କରିଦେଲେ। ରାଜୁ ବୁଲି ବୁଲି ଲାଲ ଚଢେଇ ରହୁଥିବା ଜଙ୍ଗଲ ଭିତରେ ପହଞ୍ଚିଲା। କିଛି ଦୂର ଗଲା ପରେ ରାଜୁ ଥକିଗଲା। ସେ ସେଇ ଗଛ ପାଖକୁ ଯାଇ ଆରମ୍ଭ କଲା, ଯୋଉ ଗଛରେ ଦୁଇ ଲାଲ ଚଢେଇ ରହୁଥିଲେ। ମା ଚଢେଇଟି ରାଜୁକୁ ଚିହ୍ନି ପାରିଲା। ଆରେ ଦେଖ, ଇ ସେଇ ପିଲା ଯିଏ ମତେ ପିଞ୍ଜରାରୁ ବାହାର କରିଥିଲା। ୟାରି ପାଇଁ ମୁଁ ଘରକୁ ଫେରି ପାରିଲି।
ନହେଲେ ମୁଁ ତମମାନଙ୍କୁ କେବେ ବି ଦେଖିପାରିନଥାନ୍ତି। ତାହେଲେ ତ ଆମେ ତାକୁ ଧନ୍ୟବାଦ ଜଣେଇବା କଥା। ଚାଲ, ତା ପାଖକୁ ଯିବା। ଆରେ ପୁଅ, ଟିକେ ଶୁଣିଲୁ। କିଏ କିଏ ମତେ ଡାକିଲା? ମୁଁ ଏପଟେ ଅଛି। ତୁ ସେଇ ଲାଲ ଚଢେଇ ନା? ହଁ, ମୁଁ ସେଇ ଲାଲ ଚଢେଇ, ଯାହାକୁ ତୁ ପିଞ୍ଜରା ଭିତରୁ ବାହାର କରିଥିଲୁ। ଆଜି ତୋ ପାଇଁ ମୁଁ ମୋ ପରିବାର ସାଙ୍ଗରେ ଅଛି। ହେଲେ ତୁ ଏଠି କେମିତି? ରାଜୁ ସେ ଲାଲ ଚଢେଇକୁ ସବୁ ଘଟଣା କହିଲା। ଆଚ୍ଛା, ତୁ ତାହେଲେ ତୋ ବାପା ମାଙ୍କ ଖୋଜୁଛୁ। ମୁଁ ଯେତେବେଳେ ବାଟବଣା ହେଇଯାଇଥିଲି, ଗୋଟେ ଭଲ ଲୋକ ମତେ ତା ଘରକୁ ନେଇ ଯାଇଥିଲା। ସେଇ ଘରେ ରହୁଥିବା ସ୍ୱାମୀ ସ୍ତ୍ରୀ ତାଙ୍କ ପୁଅ ହଜି ଯାଇଥିବା ଯୋଗୁଁ ବହୁତ ମନ ଦୁଃଖରେ ଥିଲେ। ମୁଁ ତାଙ୍କ ଘରେ ତୋ ଫଟୋ ଦେଖିଥିଲି। ସେମାନେ ନିଶ୍ଚୟ ତୋ ବାପା ମା। ତୁ ଏ ସିଧା ରାସ୍ତାରେ ଯା, ଗାଁର ପ୍ରଥମ ଘରକୁ ଯିବୁ, ସେଠି ତୁ ତୋ ବାପା ମାଙ୍କୁ ପାଇଯିବୁ। ଏମିତି ଶୁଣି ରାଜୁ ଖୁବ୍ ଖୁସି ହେଇଗଲା। ସେ ଚଢ଼େଇମାନଙ୍କୁ ଧନ୍ୟବାଦ ଜଣେଇ ତା ଗାଁକୁ ଗଲା। ଯେମିତି ସେ ସେଇ ଘର ପାଖରେ ପହଞ୍ଚିଲା, ସତକୁ ସତ ସେଠି ତା ବାପା ମା ରହୁଥିଲେ। ସେମାନେ ରାଜୁକୁ ଚିହ୍ନି ପାରିଲେ। ଧନରେ, ତୁ କୋଉଠି ଥିଲୁ? ଆମେ ତତେ କେତେ ନ ଖୋଜିଛୁ। ରାଜୁ ସେମାନଙ୍କୁ ସବୁ ଘଟଣା ଜଣେଇଲା। ସେ ବି ତା ବାପା ମାଙ୍କ ପାଇଁ ଖୁବ୍ ଖୁସି ହେଇଗଲା। ଅନେକ ଦୂର ଏକ ଜଙ୍ଗଲରେ ଦଳେ କୁକୁଡ଼ା ସାଙ୍ଗ ହେଇ ଗୋଟିଏ ଗୁମ୍ଫାରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାର ନାଁ ଥିଲା ମଲ୍ଲି। ସବୁ ସମୟରେ କିଛି କୁକୁଡ଼ା ବିନା କାରଣରେ ମଲ୍ଲିର ବହୁତ ମଜା ଉଡ଼ଉଥିଲେ। ମଲ୍ଲିକୁ ସେମାନଙ୍କ କଥା ଜମାରୁ ଭଲ ଲାଗୁନଥିଲା। ଏମିତି ଗୋଟେ ଦିନ, ଓ ମଲ୍ଲି ଦିଦି, କୁଆଡ଼େ ଯାଉଛ କି? କିଛି କହୁନ କଣ ପାଇଁ? ଲାଗୁଛି ଆମ ଉପରେ ଖୁବ ରାଗିଛ। ଆରେ ଆରେ, ଏମିତି କଣ ଦେଖୁଛ ଯେମିତି ଏଇନା ଆମକୁ ଗିଳି ପକେଇବ? ସେ କୁକୁଡ଼ାର କଥା ଶୁଣି ସବୁ କୁକୁଡ଼ା ଜୋର ଜୋରେ ହସିଲେ। ମଲ୍ଲି ଏ ଘଟଣାରେ ବହୁତ ରାଗିଗଲା। ଆମ ସମସ୍ତଙ୍କର ଆଉ କିଛି କାମ ନାହିଁ କି? ସବୁବେଳେ ମୋ ସାଙ୍ଗରେ ଥଟ୍ଟା କରୁଛ? ରୁହ, ଦିନେ ନା ଦିନେ ମୁଁ ତମ ସମସ୍ତଙ୍କ ପାନେ ଦେବି। ଏମିତି ବିରକ୍ତ ହେଇ ମଲ୍ଲି ସେଠାରୁ ଚାଲିଗଲା। ତା ସାଙ୍ଗରେ ଥଟ୍ଟା କରୁଥିବା କୁକୁଡ଼ାମାନଙ୍କୁ ସେ ଉଚିତ ଶିକ୍ଷା ଦେବ ବୋଲି ଚିନ୍ତା କଲା। ନା, ଆଉ ଏ କୁକୁଡ଼ା ମାନଙ୍କର ଥଟ୍ଟା ସହି ହେବନି। ପ୍ରଥମେ ମତେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ସାଙ୍ଗରେ ବନ୍ଧୁ ବନିବାକୁ ପଡ଼ିବ। ତାପରେ ତା ସାହାଯ୍ୟରେ ମୁଁ ଏ ଦୁଷ୍ଟ କୁକୁଡ଼ାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି। ଏମିତି ଚିନ୍ତା କରି ମଲ୍ଲି ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟେ ଗଛ ମୂଳେ ମଲ୍ଲି ବସି ରହିଲା ଆଉ ଗୋଟେ ଶକ୍ତିଶାଳୀ ପଶୁକୁ ଅପେକ୍ଷା କଲା। କିଛି ସମୟ ପରେ ସେ ଦେଖିଲା ଗୋଟେ ଶିଆଳ ସେହି ରାସ୍ତାରେ ଯାଉଛି। ମଲ୍ଲି ସେ ଶିଆଳକୁ ଦେଖି ଖୁବ୍ ଖୁସି ହେଇଗଲା। ତା ଶତ୍ରୁମାନଙ୍କୁ ମାରିବା ପାଇଁ ସେ ଏକ ଯୋଜନା ବନେଇଲା ଆଉ ଶିଆଳ ପାଖକୁ ଗଲା। ମୋ ନାଁ ମଲ୍ଲି, ମୁଁ ତୁମ ସହ ସାଙ୍ଗ ହେବାକୁ ଚାହୁଁଛି। କଣ ତୁମେ ମୋର ସାଙ୍ଗ ହେବ? କୁକୁଡ଼ାର ଏପରି ପ୍ରସ୍ତାବରେ ଶିଆଳ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। କଣ ହେଲା, ତୁ ମୋ ସହ ସାଙ୍ଗ ହେବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ? ନା ନା ଶିଆଳ, ତୁମେ ସ୍ୱପ୍ନ ଦେଖୁନା। ମୁଁ ସତରେ ତୁମ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି। ମୋ ସହ ସାଙ୍ଗ ହେଲେ ଆମ ଦୁଇ ଜଣଙ୍କର ଲାଭ ହେବ। ଆଚ୍ଛା, ମୋର କଣ ଲାଭ ହେବ, ମୁଁ ଟିକେ ଶୁଣେ। କଥା କଣ କି, ମୁଁ ଯେଉଁ ଗୁମ୍ଫାରେ ରୁହେ ସେଠି ମୋର କିଛି ଶତ୍ରୁ ଅଛନ୍ତି। ସେମାନେ ମୋ ଜୀବନକୁ ନର୍କ କରିସାରିଲେ। ମୁଁ ଜାଣିଛି ତମକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତୁମକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି ଆଉ ତୁମକୁ ମୋ ଶତ୍ରୁମାନଙ୍କୁ ଦେଖେଇଦେବି। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ତୁମର ପେଟ ପୂରେଇବ ଆଉ ମତେ ମୋ ଶତ୍ରୁମାନଙ୍କ ପାଖରୁ ମୁକ୍ତି ମିଳିଯିବ। ହେଲେ ଗୋଟେ କଥା, ତୁମେ କେବଳ ମୋ ଶତ୍ରୁମାନଙ୍କୁ ଖାଇବ, ମୋ ସାଙ୍ଗମାନଙ୍କର କିଛି କ୍ଷତି କରିବନି। ଶିଆଳ ମନରେ କିଛି ଭାବିଲା ଆଉ କହିଲା, ହଁ ହଁ, ଠିକ ଅଛି, ଆଗ ତୁ ମତେ ତୋ ଗୁମ୍ଫା ପାଖକୁ ତ ନେ। ମଲ୍ଲି ଶିଆଳକୁ ତା ଗୁମ୍ଫା ପାଖକୁ ନେଇଗଲା ଆଉ ଇଶାରାରେ ସେ ଶିଆଳକୁ ତା ଶତ୍ରୁମାନଙ୍କୁ ଦେଖେଇଦେଲା। ଶିଆଳକୁ ଗୁମ୍ଫାରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ଶିଆଳ ବି ମଲ୍ଲି କୁକୁଡ଼ାର କଥା ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇ ଚାଲିଲା। ପ୍ରତିଦିନ ଶିଆଳକୁ ଗୋଟିଏ କୁକୁଡ଼ା ଖାଇବାକୁ ମିଳୁଥିଲା।
ଯାହା ପାଇଁ ଶିଆଳ ଖୁବ୍ ଖୁସି ଥିଲା। ଦେଖୁ ଦେଖୁ କିଛି ଦିନ ଭିତରେ ହିଁ ଶିଆଳ ମଲ୍ଲିର ସବୁ ଶତ୍ରୁ କୁକୁଡ଼ାକୁ ଖାଇ ଶେଷ କରିଦେଲା। ହେଲେ ଶିଆଳକୁ କୁକୁଡ଼ା ମାଂସ ଖାଇବାର ନିଶା ଲାଗିଗଲା। ଧୀରେ ଧୀରେ ସେ ମଲ୍ଲିର ସାଙ୍ଗମାନଙ୍କୁ ବି ଖାଇବା ଆରମ୍ଭ କରିଦେଲା। ଏମିତି ଦେଖି ଦିନେ ମଲ୍ଲି ଶିଆଳକୁ କହିଲା, ଆରେ ସାଙ୍ଗ, ତୁମେ ଏ କଣ କରୁଛ? ତୁମେ ମୋ ସାଙ୍ଗମାନଙ୍କୁ ଖାଉଛ କଣ ପାଇଁ? ତୁମେ ମୋର ସବୁ ଶତ୍ରୁମାନଙ୍କୁ ମାରିଦେଲ, ଏବେ ତୁମେ ଏଥର ଚାଲିଯାଅ। ଶିଆଳ ହସିଲା ଆଉ କହିଲା, କିଏ ରେ ମଲ୍ଲି, ତୁ ନିଜେ ମୋ ସହ ସାଙ୍ଗ ହେବାକୁ ଆସିଥିଲୁ ଆଉ ମତେ ଏଇ ଗୁମ୍ଫାକୁ ଆଣିଥିଲୁ। ତୋ ସ୍ୱାର୍ଥ ପୁରା ହେଲା ପରେ ତୁ ମତେ ଏଠାରୁ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି। ତୁ ମତେ ଏଇ ଗୁମ୍ଫାକୁ ଆଣିଛୁ ମାନେ ତୁ ସବୁଦିନ ମତେ ଖାଇବାକୁ ଗୋଟେ କୁକୁଡ଼ା ଦେବୁ, ନହେଲେ ମୁଁ ତତେ ବି ମାରି ଖାଇଦେବି। ମଲ୍ଲି ସେତେବେଳେ ତା ଭୁଲ ବୁଝିପାରିଲା। ସେ ଜାଣିଗଲା ଯେ ଶିଆଳ ଭଳି ଗୋଟେ ହିଂସ୍ର ପଶୁ ସହ ସାଙ୍ଗ ହେଇ ସେ କେତେ ବଡ଼ ଭୁଲ କରିଛି। ଧୀରେ ଧୀରେ ଶିଆଳ ସେ ଗୁମ୍ଫାର ସବୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। କେବଳ ମଲ୍ଲି ବାକି ଥିଲା। ମଲ୍ଲି ତା ଜୀବନ ବଞ୍ଚିବା ପାଇଁ ଏକ ବୁଦ୍ଧି ବାହାର କଲା ଆଉ ଶିଆଳକୁ କହିଲା, ତୁମେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତୁମେ ମୋର ଶତ୍ରୁମାନଙ୍କୁ ଖାଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରିବି। ଏଠି ତ ସବୁ କୁକୁର ସରିଗଲେଣି, ମତେ ଏଥର ଯିବାକୁ ଦିଅ। ମୁଁ ଆଉ କିଛି କୁକୁଡ଼ାଙ୍କ ସହ ସାଙ୍ଗ ହେଇ ସେମାନଙ୍କୁ ଏଇ ଗୁମ୍ଫାକୁ ନେଇ ଆସିବି, ଆଉ ତମେ ପୂର୍ବ ପରି ସବୁଦିନ କୁକୁଡ଼ା ଖାଇବ। ନା ନା, ତୁ ଯଦି ଆଉ ଗୁମ୍ଫାକୁ ନ ଫେରିବୁ, ମତେ ତୋ କଥା ଉପରେ ବିଶ୍ୱାସ ନାହିଁ। ମୁଁ ବି ତୋ ସାଙ୍ଗରେ ଯିବି। ଆରେ ସାଙ୍ଗ, ତୁମେ ବୁଝୁନ କଣ ପାଇଁ? ତୁମକୁ ଯଦି କୁକୁଡ଼ାମାନେ ମୋ ସାଙ୍ଗରେ ଦେଖିବେ, ସେମାନେ ମୋ ସହ ସାଙ୍ଗ ହେବେନି। ମୁଁ ଏକୁଟିଆ ଯାଇ ସେମାନଙ୍କ ସହ ଆଗ ସାଙ୍ଗ ହୁଏ, ତାପରେ ମୁଁ ସେମାନଙ୍କୁ ଏଠାକୁ ନେଇ ଆସିବି। ଶିଆଳକୁ କୁକୁଡ଼ାର କଥା ଠିକ ଲାଗିଲା। ସେ ତାକୁ ସେଠାରୁ ଯିବାକୁ ଦେଲା। ମଲ୍ଲି କୁକୁଡ଼ା ତୁରନ୍ତ ସେ ଗୁମ୍ଫାରୁ ବହୁ ଦୂରକୁ ଚାଲିଗଲା। ତାର ଗୋଟିଏ ଭୁଲ ପାଇଁ ସେ ତାର ସବୁ ସାଙ୍ଗମାନଙ୍କୁ ହରାଇ ବସିଲା। ସେଥିପାଇଁ କଥାରେ କୁହାଯାଏ, ସବୁବେଳେ ଭାବି ଚିନ୍ତି କାମ କରିବା ଉଚିତ।